ଆସନ୍ତୁ ଶୁଣିବା ବରେଣ୍ୟା ଗାଳ୍ପିକା ଓ ଉପନ୍ୟାସିକା ତଥା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ବହୁଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ଅମୋକ୍ଷ। ତାର ଦର୍ପିତ ଶେଷ ଇଚ୍ଛାରେ ପୁଣ୍ୟର ଆକାଶରେ ପାପର କଳା ଛାଇ ଘୋଟିଗଲା। ଝୋଟିପକା କାନ୍ଥରେ ପଙ୍କ କାଦୁଅ ଲେପିଦେବା ପରି ଆଦିକାଳରୁ ପୃଥିବୀ ଛାତିରେ ଲିଖିତ ସମଗ୍ର ପାଣ୍ଡୁଲିପି ଉପରେ ପାପପଙ୍କ ଲେପି ହେଇଗଲା। ମୃତ୍ୟୁର କେତୋଟି ମୁହୂର୍ତ୍ତ ପୂର୍ବରୁ ତାର ଅନ୍ତିମ ବାସନା ଘୋଷଣା କରିଦେଇ ସେ କେବଳ ନିଜ ଚରିତ୍ରରେ କଳା ବୋଳିଲା ନାହିଁ, ସମ୍ଭ୍ରାନ୍ତ ସମାଜ ମୁହଁରେ ମଧ୍ୟ କଳା ବୋଳିଦେଲା। କେବଳ ଇହକାଳ ନୁହେଁ, ନିଜର ପରକାଳକୁ ମଧ୍ୟ ପାପର ବିକଟତାରେ ଅଭିଶପ୍ତ କରିଦେଲା। ଅମୃତ ଭାଣ୍ଡରେ କଣିକାଏ ବିଷ ପରି ସେ ତାର ସମଗ୍ର ଜୀବନର ତପକୁ ଅନ୍ତିମ ଉଚ୍ଚାରିତ ବାକ୍ୟରେ ପଣ୍ଡ କରିଦେଲା। ଅନନ୍ତ ଆକାଶରେ ସୂର୍ଯ୍ୟ ଝଟକୁଥିବା ଏକ କ୍ଷୁଦ୍ର ଅଂଶ ଉପରେ ମେଘ ଢାଙ୍କିଦେଲେ ସମଗ୍ର ଆକାଶ ମେଘାଚ୍ଛନ୍ନ ଦିଶିବା ପରି ତାର ସାରା ଜୀବନର ଅର୍ଜିତ ପୁଣ୍ୟକୁ ଘୃଣ୍ୟ ବାକ୍ୟ କେତୋଟି ଉଚ୍ଚାରଣ କରି ସେ ବିକଟ ପାପରେ ପରିଣତ କରିଦେଲା। ହାୟ, ଚଣ୍ଡାଳୁଣୀ ଶେଷକୁ ଏଇଆ କଲା। ମରିବା ପୂର୍ବରୁ ତୁଣ୍ଡ ଖରାପ ନ କରିଥିଲେ ତାର ପୁଣ୍ୟ କାଳ କାଳକୁ ଝଟକୁଥାନ୍ତା। ମାଠପୁର ଗାଁରେ ହୀରାମଣି ମଠା ଶାଢ଼ୀ ପରି କାଳ କାଳକୁ ପୁଣ୍ୟ ତାଲିକାରେ ଝଟକୁଥାନ୍ତେ। ନଡ଼ିଆ ନ ଭାଙ୍ଗିଲେ ଭିତରର ପଚା ବାହାରକୁ ଦିଶେ ନାହିଁ। ତେଣୁ ଭୂତଖିଆ ପଚା ନଡ଼ିଆ ହେଲେ ମଧ୍ୟ କଳସ ଲାଗି ଶ୍ରୀଫଳ। କେହି ନ ଜାଣିଲେ ସମସ୍ତେ ସତୀ, ଧରା ନ ପଡ଼ିଲେ ସମସ୍ତେ ସାଧୁ। କଥାଟା ମିଛ ନୁହଁ। କିଏ ଜାଣିଥିଲା ପ୍ରଖ୍ୟାତ ଚୌଧୁରୀ ପରିବାରରେ ସାଧ୍ୱୀ ବୋହୂ ଜୀବନ ସାରା ପୁଣ୍ୟର ଧ୍ୱଜା ଉଡ଼େଇ ମଲା ବେଳକୁ ଗୋଟାଛାଁ ପାପୀ ପାଲଟି ଯିବେ? ସେ ନିଜେ ତୁଣ୍ଡ ଖୋଲି ପାପ ସ୍ୱୀକାର କରିନଥିଲେ କିଏ କାହିଁକି ଜାଣିଥାନ୍ତା ମହାକାଳ ଫଳର ଭିତରଟା ପୋଡ଼ା ଅଙ୍ଗାର। ହୀରାମଣି ହୀରା ଭଳି ଝଟକୁଥିଲେ ଯୌବନରେ ନିଜର ମନୋରମ ରୂପରେ। ହୀରାମଣି ହୀରା ଭଳି ଝଲସିତ ହେଉଥିଲେ ବାର୍ଦ୍ଧକ୍ୟରେ ନିଜର ତ୍ୟାଗପୂତ ଆଦର୍ଶ ଜୀବନଚର୍ଯ୍ୟା ଓ ପୁଣ୍ୟରାଜିରେ। ହୀରା କେବେ ସୁନା, ରୂପା, ଲୁହା, ଅଙ୍ଗାର ପାଲଟେ ନାହିଁ। ହୀରାମଣି ହୀରା ଭଳି ଉଜ୍ଜ୍ୱଳ ଏବଂ ନିର୍ମଳ ଚରିତ୍ର ବଜାୟ ରଖି ବଞ୍ଚିଥିଲେ ଜୀବନ ସାରା। ହୀରାରେ ଦାଗ ପଡ଼େ ନାହିଁ। ତାଙ୍କ ଚେହେରାରେ ପଛକେ ବୟସ ଶତ୍ରୁ ଦାଗ ରଖିଦେଲା, ମାତ୍ର ତାଙ୍କ ଚରିତ୍ରରେ ବାସନା ଶତ୍ରୁ ଦାଗ ରଖିବାର କାହାରିକୁ କେବେ ଦୃଶ୍ୟ ହୁଏ ନାହିଁ। ମଲା ମୁହଁରେ ସେ କଥା ନ କହିଥିଲେ ମାଠପୁର ଗାଁରେ ସାତ ଶତ୍ରୁର ଜିଭରେ ବି ହାଡ଼ ନଥିଲା ହୀରାମଣିଙ୍କ ନାଁରେ ବେଡ଼ା କଥାଟାଏ କହିଦେବ। ସଂସାରରେ ଏମିତି ଝିଅ ଜନ୍ମ କେହି ପାଇନାହିଁ ଯାହା ନାଁରେ ସତ ମିଛ କଳଙ୍କର ଛିଟ ଲାଗିନାହିଁ। ଯଦି କେହି ଥିବ ତା ଜୀବନକୁ ଧିକ୍, ଅର୍ଥାତ୍ ତାଠି ରୂପ ନାହିଁ କି ଗୁଣ ନାହିଁ, ମୋଟ ଉପରେ ଝିଅ ପଣିଆ ନାହିଁ। କିନ୍ତୁ ହୀରାମଣିଙ୍କ ଭଳି ତ୍ରିଭୁବନ ମୋହିନୀ ରୂପ, ହୃଦୟ ଆହ୍ଲାଦିନୀ ଗୁଣ, ନାରୀତ୍ୱର ସାରଭୂତ ସୌନ୍ଦର୍ଯ୍ୟ ଥାଇ ଚରିତ୍ରରେ ସତମିଛ ହାଲୁକା ଗାଢ଼ କଳଙ୍କର ଛିଟା ନ ଲାଗି ସୁଦୀର୍ଘ ଜୀବନଟିଏ କାଟିଦେବ, ଏକଥା ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଜଣକଠି ଦେଖିବ। ସେ ଜଣକ ହୀରାମଣିଙ୍କ ଛଡ଼ା ଅନ୍ୟ କେହି ନୁହଁ। ହଁ, କଳଙ୍କ ନଥାଇ ବ୍ରହ୍ମାଣ୍ଡ ସୁନ୍ଦରୀ ଥିବେ, ଯେଉଁଠି ଶାଶୁ, ଶ୍ୱଶୁର, ସ୍ୱାମୀ, ସନ୍ତାନ ସାମାଜିକ ଦଣ୍ଡ ଧରି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପାପର ଚାରିଦ୍ୱାରକୁ ପ୍ରହରା ଦେଉଥିବେ। ହୀରାମଣିଙ୍କୁ ପ୍ରହରା ଦେବା ପାଇଁ କାଉ କୋଇଲି ବି ନଥିଲେ, ଆଜି ନୁହେଁ, ଯୁବା ବୟସରୁ। ସେ ଯଦି ନିଷ୍କଳଙ୍କ ସତୀ ସାବିତ୍ରୀ ହୋଇ ରହିପାରିଲେ କେବଳ ନିଜ ମନର ଦମ୍ଭ ଓ ନିଜର ଦୃଢ଼ ଚରିତ୍ର ଯୋଗୁଁ, ଅଥଚ ମଲା ମୁହଁରେ କୁତ୍ସିତ ସତ୍ୟ ଉଚାରି ସବୁ ଯଶକୁ ଭସ୍ମ କରିଦେଲେ। କର୍ମ ବାମ ହେବାରୁ ହୀରାମଣି ନିଜର ଇହକାଳ ଖାଇଥିଲେ, ବୁଦ୍ଧି ବାମ ହେବାରୁ ପରକାଳକୁ ବି ସେ ଚଳୁ କରିଦେଲେ। ସେ ନିଜେ ନର୍କକୁ ଗଲେ କି ଅମୋକ୍ଷ ଆତ୍ମା ହୋଇ ତିନିପୁରରେ କୋଉଠି ହେଲେ ଠାବ ନ ପାଇଲେ ସେଥିକି କାହାରି କିଛି ଯାଏ ଆସେ ନାହିଁ, କିନ୍ତୁ ନିଜର ପରକାଳ ସହିତ ଆଉ ପାଞ୍ଚ ଜଣଙ୍କର ଇହକାଳକୁ ମଧ୍ୟ ସନ୍ଦିଗ୍ଧ କରିଦେଇଗଲେ। ହୀରାମଣିଙ୍କ ଅମୋକ୍ଷ ଆତ୍ମା ପ୍ରେତ ରୂପରେ ବୁଲୁଛି। ଯେଉଁ ମୁହଁ ସୁପ୍ତ ଆଗ୍ନେୟଗିରି ଭଳି ସାରା ଜୀବନ ବନ୍ଦ ଥିଲା।
ସେ ମୁହଁରୁ ଅତୃପ୍ତ ବାସନାର ଅଗ୍ନି ଉଦ୍ଗୀରଣ ହେଉଛି। କେତେଜଣ ମାନ୍ୟ ମଣିଷ ତାର ପ୍ରେତକୁ ଦେଖିଲେଣି। ସେମାନେ ମାଠପୁର ଗାଁର ପୁରୁଖା ସଚ୍ଚରିତ୍ର ମୁରବୀ ସ୍ଥାନୀୟ ମାନ୍ୟ ମଣିଷ। ହୀରାମଣି ନିଜ ତୁଣ୍ଡରେ ନିଜ ପାପ ଇଚ୍ଛାକୁ ପ୍ରକାଶ କରି ନିଜେ ଅମୋକ୍ଷ ଆତ୍ମା ହୋଇ ବୁଲିଲେ ସତ, ଆଉ 5 ଜଣଙ୍କୁ ଜିଅନ୍ତା ନର୍କକୁଣ୍ଡରେ କାହିଁକି ଘାଣ୍ଟିଲେ କେଜାଣି? ଗାଁରୁ ଯଦି ଜଣେ ଅସତୀ ହେଲା, ତେବେ ଆଉ 5 ଜଣ ଅସତ୍ୟ, ଲମ୍ପଟ, କାମୁକ ହେବାକୁ ବାଧ୍ୟ। ହୀରାମଣିଙ୍କ ମଲା ବାସି ମାଠପୁର ଗାଁର ମୁରବୀ ମହିସାନ୍ତ, ହୀରାମଣିଙ୍କୁ ଦୀକ୍ଷିତା କରିଥିବା ମାଠପୁର ମହନ୍ତ ଭ୍ରୁକୁଟି ବାବା, ହୀରାମଣିଙ୍କର ଦେଢ଼ଶୁର, ଖୁଡ଼ିତାସୁର, ପୁତୁରା ଇତ୍ୟାଦି କେତେଜଣ ସମ୍ଭ୍ରାନ୍ତ ପୁରୁଖା ପୁରୁଷ ବେଳ ଅବେଳରେ ହୀରାମଣିଙ୍କ ଭୂତକୁ ଦେଖୁଛନ୍ତି। ହୀରାମଣି ମୋକ୍ଷ ଲାଭ କରିଥିଲେ ତାଙ୍କ ଭୂତ କାହାରିକୁ ଦୃଶ୍ୟ ହୋଇନଥାନ୍ତା। ଅର୍ଥାତ୍ ହୀରାମଣି ଅମୋକ୍ଷ ହୋଇ ବୁଲୁଛନ୍ତି। ଏଡ଼େ ସୁନ୍ଦରୀ ରମଣୀ ପାପିନୀ ଭୂତୁଣୀ ପାଲଟି ଏଡ଼େ କଦାକା କୁତ୍ସିତ ଭୟଙ୍କର ରୂପ ଧାରଣ କରିବ, ଏକଥା ନ ଦେଖିବା ଲୋକ ବିଶ୍ୱାସ କରିବେନି। ତେଣୁ ଗ୍ରାମର ପଞ୍ଚମୁଖ୍ୟ ହୀରାମଣିଙ୍କ ଭୂତୁଣୀର ଭୟଙ୍କର ରୂପକୁ ଦେଖି କ୍ରମଶଃ ବାକ୍ଶକ୍ତି ହରାଇ ବସିଲେଣି। ହୀରାମଣିଙ୍କ ଆତ୍ମାକୁ ଅଭିଶାପ ଦେବା ପାଇଁ ମଧ୍ୟ ସେମାନଙ୍କର ବାକ୍ୟ ସ୍ଫୁରୁ ନାହିଁ। କାହାକୁ ବା କହିବେ? ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ର କରି ସର୍ବସ୍ୱାନ୍ତ ହେବାକୁ ବସିଲେଣି। ଅଥଚ ଭୂତୁଣୀଟା ଏ ଗାଁରୁ ନିର୍ବାସିତା ହୋଇନି। ତାର କେତୋଟି ଠାକ ଜାଗା ଅଛି। ବିଭିନ୍ନ ମାନ୍ୟ ମଣିଷଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ନିରୋଳା ଦେଖି ସେ ସହସା ଦେଖା ହେଉଛି। ଭୂତୁଣୀଟା କୋଉଠି କି ବେଶରେ ଦେଖାହେଲା, ସେ କଥା ମଧ୍ୟ କେହି କାହା ଆଗରେ କହିପାରୁନାହିଁ। କିଏ ଭଲା ନିଜେ ନ ଦେଖିଲେ ବିଶ୍ୱାସ କରିବ ଯେ ବୁଢ଼ୀ ହୋଇ ଜୁଇରେ ଚଢ଼ିବା ଯାଏ ଯେଉଁ ହୀରାମଣିଙ୍କର ଅଜାଣତରେ ଦିହରୁ ଲୁଗା ଖସିଯିବା ତ ଦୂରର କଥା, ମୁଣ୍ଡରୁ ବି ପଣତ କେବେ ଅଜଣା ପବନରେ ଉଡ଼ିଯାଇନଥିଲା, ତାଙ୍କରି ନିର୍ଲଜ ପ୍ରେତାତ୍ମା ସମ୍ପୂର୍ଣ୍ଣ ନିର୍ବସନା ହୋଇ ମାନ୍ୟ ମଣିଷଙ୍କ ସାମ୍ନାରେ ଉଭା ହେଉଛି, ପାପର ଇସାରା ବି ଦେଉଛି। କଳଙ୍କିନୀ ନାରୀ ମଲା ମୁହଁରେ କେବଳ ପାପ ଉଚାରିଲା ନାହିଁ, ମଲା ପରେ ମଧ୍ୟ ପ୍ରେତାତ୍ମା ହେଇ ପରଲୋକର ପବିତ୍ରତା ନଷ୍ଟ କଲା। ହୀରାମଣି କାହିଁକି ଶେଷ ବେଳକୁ ଏପରି କଲେ? ଯିଏ ଯାହା ମନ୍ତେ ଟୀକା ଟିପ୍ପଣୀ ଦେଉଥିଲେ ହୀରାମଣିଙ୍କ ଚରିତ୍ର ଉପରେ। ବୟସ ବେଳେ ନ ଘଇତା, ପାକଲା ବାଳରେ ଚନ୍ଦନ ଚିତା। ଟିପ୍ପଣୀଟି ହୀରାମଣିଙ୍କ ପାଖରେ ରଦ୍ଦ ହୋଇଯାଇଥିଲା। ସେ ବୟସ ବେଳେ ଥିଲେ ସାଧ୍ୱୀ ତପସ୍ୱିନୀ, ମଲା ବେଳକୁ ହେଲେ ଭ୍ରଷ୍ଟାଚାରିଣୀ। ଯାହାର ବାକ୍ୟ ଭ୍ରଷ୍ଟ ହୁଏ, ସେ ବହୁ ପୂର୍ବରୁ ଚରିତ୍ର ଭ୍ରଷ୍ଟ ହୋଇସାରିଥାଏ। ହୀରାମଣି କେତେବେଳେ କେଉଁ ଖଞ୍ଜରେ କାହା ସାହାଯ୍ୟରେ ଚରିତ୍ର ଭ୍ରଷ୍ଟ କଲେ? ଚରିତ୍ର ଏପରି ଏକ ଜଟିଳ ପଦାର୍ଥ, ଯିଏ ନଷ୍ଟ ହେବା ପାଇଁ ସଙ୍ଗୀ ଖୋଜେ। ଚରିତ୍ର ଏକା ଏକା ଭ୍ରଷ୍ଟ ହୁଏ ନାହିଁ। ଜଣେ ଯଦି ଚୋରି କଲା, ତେବେ ନିଜ ଘରକୁ ନେଇ ଚୋରି ବିଦ୍ୟା କରିହେବନି, ସେଥିପାଇଁ ଆଉ ଜଣଙ୍କ ଘର ଆବଶ୍ୟକ। ଜଣେ ଯଦି ହତ୍ୟାକାରୀ ଖୁଣୀ ହେବ, ତେବେ ଆଉ ଜଣଙ୍କର ଜୀବନ ନେବା ଆବଶ୍ୟକ। ଜଣେ ଯଦି ଭ୍ରଷ୍ଟ ଚରିତ୍ର ହେବ, ତେବେ ଆଉ ଜଣଙ୍କର ଚରିତ୍ର ଭ୍ରଷ୍ଟ କରିବାକୁ ବାଧ୍ୟ। ଚରିତ୍ରର ଏହା ହିଁ ଉଦାର ରୀତି। ତେବେ ହୀରାମଣି ଯଦି ଚରିତ୍ର ଭ୍ରଷ୍ଟ କଲେ, ତାଙ୍କ ସହଯୋଗୀମାନେ କିଏ? ହୀରାମଣି ଯଦି ସତୀ ନ ରହି ଅସତୀ ହେଲେ, ତାଙ୍କୁ ଅସତୀ କଲା କିଏ? କେହି ନ ଜାଣିଲେ ସମସ୍ତେ ସତୀ, ଧରା ନ ପଡ଼ିଲେ ସମସ୍ତେ ସାଧୁ। କେହି ଧରା ପଡ଼ୁନାହାନ୍ତି, କେହି ଜାଣି ହେଉନାହାନ୍ତି। ତେଣୁ ହୀରାମଣି ହିଁ ଏକମାତ୍ର ଭ୍ରଷ୍ଟା, ବାକି ସମସ୍ତେ ଗଙ୍ଗାଜଳ। ସଚରାଚର ତାହା ହିଁ ହୋଇଥାଏ। ମାନ୍ୟ ମଣିଷମାନେ ମୁହଁ ଚାହାଁ ଚାହିଁ ହୁଅନ୍ତି। ହୀରାମଣିଙ୍କ ପାପର ଫାଳେ ଅକ୍ଷର କାହା କପାଳରେ, ଆଖିରେ, ମୁହଁରେ ଲେଖା ହୋଇଛି ପଢ଼ିବାକୁ ଚେଷ୍ଟା କରନ୍ତି। କିଛି ଦୃଶ୍ୟ ହୁଏ ନାହିଁ। ପାପର ବଡ଼ କୁଟିଳ ସ୍ୱଭାବ। ପାପ ଲୁଚିବା ସହଜ ନୁହେଁ, ପୁଣି ଦିଶିବା ବି ସହଜ ନୁହେଁ। ତେଣୁ ପାପ ନିର୍ଣ୍ଣୟ ପାଇଁ କେବଳ ଆଖି ଉପରେ ନିର୍ଭର କଲେ ଚଳେନି, କାନ ଉପରେ ମଧ୍ୟ ନିର୍ଭର କରିବାକୁ ହୁଏ। କିନ୍ତୁ ହୀରାମଣିଙ୍କ ପାପ ପ୍ରକଟ ପାଇଁ ଆଖି କାନ ଉଭୟ ଅସହଯୋଗ କରନ୍ତି। ମାଠପୁର ଗାଁ ହୀରାମଣିଙ୍କୁ ଦେଖିଛି ତାଙ୍କର 14 ବର୍ଷ ବୟସରୁ। ସେଦିନ ସେ ମାଳତୀପାଟଣା ଗାଁରୁ ସବାରିରେ ବସି ଏ ଗାଁକୁ ଜମିଦାର ଜନାର୍ଦ୍ଦନ ଚୌଧୁରୀଙ୍କ ଚତୁର୍ଥ ସ୍ତ୍ରୀ ହୋଇ ଆସିଥିଲେ। ଜନାର୍ଦ୍ଦନଙ୍କ ଘର ସାମ୍ନାରେ ସେ ବଉଳ ଗଛଟାଏ। ସେଦିନ ଥିଲା, ଆଜି ବି ଅଛି। ଘର ସାମ୍ନା ପଥର କୂଅରୁ ପାଣି ଶୁଖିନି, ଅଥଚ ଜନାର୍ଦ୍ଦନଙ୍କ ବଂଶରୁ ସମସ୍ତଙ୍କ ଆୟୁଷ ସରିଯାଇଛି ଏ ଭିତରେ। ସେଦିନର ସେ ମାଳତୀଲତା ଉଆଁସ ଉପରେ ଲଟେଇ ଚାଲିଛି ଯେ ସେ କାଳୁ ଏ କାଳ। ମାତ୍ର ଜନାର୍ଦ୍ଦନଙ୍କ ବଂଶଲତା ମୂଳରୁ ଉପୁଡ଼ି ଯାଇଛି। ଜନାର୍ଦ୍ଦନଙ୍କ ତୃତୀୟ ସ୍ତ୍ରୀଙ୍କ ଗର୍ଭରୁ ଝିଅ ଅନୁପମା ବଞ୍ଚିଛି। ମାତ୍ର ଝିଅଗୁଡ଼ାକ ଅବଳା, ଦୁର୍ବଳା, ବନିତା ଲତା ସିନା ହେବେ, ବଂଶଲତା ହୋଇପାରିବେ ନାହିଁ। ବଂଶଲତାର କ୍ଷୀଣ ଶାଖାଟିଏ ମଧ୍ୟ ହେବାର ଯୋଗ୍ୟତା ତାଙ୍କର ନାହିଁ। 14 ବୟସୀ ହୀରାମଣି 32 ବର୍ଷୀୟ ଜମିଦାର ଜନାର୍ଦ୍ଦନଙ୍କ ଚତୁର୍ଥ ପତ୍ନୀ ଭାବେ ଏ ଗାଁକୁ ଆଲୋକିତ କରିଥିଲେ। ୟା ପୂର୍ବରୁ ମାଠପୁର ଗାଁକୁ ଏପରି ସୁନ୍ଦରୀ ବୋହୂ ଆସିବାର ଶୁଣା ନଥିଲା। ଝିଅମାନଙ୍କ ରୂପ ସୁନ୍ଦର ଅନ୍ୟକୁ ସୁହାଏ, ଭାଗ୍ୟ ସୁନ୍ଦର ସୁହାଏ ନିଜକୁ। ହୀରାମଣିଙ୍କ ସହ ଜନାର୍ଦ୍ଦନଙ୍କ ଭାଗ୍ୟରେଖା ମିଳୁଛି କି ନା ଦେଖିବା ପାଇଁ ସେ କାଳର ବଛା ବଛା ଗଣକ ମଣ୍ଡଳୀ 7 ଦିନ ଧରି ମାଳତୀପାଟଣା ଗାଁର ଜମିଦାରଙ୍କ ଠାକୁରବାଡ଼ିରେ ଥିବା ଦିବ୍ୟ ଆତିଥ୍ୟ ଭବନରେ ଆତିଥ୍ୟ ଲାଭ କରି 15 ଦିନ କାଳ ବରକନ୍ୟାଙ୍କ ଜାତକ ଗଣନା କରିଥିଲେ। ଜନାର୍ଦ୍ଦନ 32 ବର୍ଷ ବୟସ ଭିତରେ ତିନି ତିନିଟି ପତ୍ନୀକୁ ଖାଇସାରିଥିଲେ। ତେଣୁ ହୀରାମଣି ଜନାର୍ଦ୍ଦନଙ୍କ ରାଶିରେ ଟେକିବ କି ନାହିଁ, ତାହା ହିଁ ଥିଲା ହୀରାମଣିଙ୍କ ବାପାଙ୍କର ଦୁଶ୍ଚିନ୍ତା। ଜାତକ ଗଣନା ହୀରାମଣିଙ୍କ ଦୀର୍ଘ ଜୀବନ ସମ୍ପର୍କରେ ଦୃଢ଼ ମତ ଦେଇଥିଲା। କେବଳ ସେତିକି ନୁହେଁ, ହୀରାମଣିଙ୍କର ଅଖଣ୍ଡ ଦାମ୍ପତ୍ୟ ସୁଖର ଦୀର୍ଘ ବିବରଣୀ ମଧ୍ୟ ଗଣନାକାରୀମାନେ ବ୍ୟାଖ୍ୟା କରିଥିଲେ। ମହା ଆଡ଼ମ୍ବରରେ ଦୁଇଟି ସମ୍ଭ୍ରାନ୍ତ ଜମିଦାର ପରିବାର ହୀରାମଣି ଓ ଜନାର୍ଦ୍ଦନଙ୍କ ବିବାହ ଅନୁଷ୍ଠାନ କାଳ କାଳକୁ ସ୍ମରଣୀୟ କରିଦେଇଥିଲେ ଜନଶ୍ରୁତିରେ। ଦଶଖଣ୍ଡ ମୌଜାରେ ଯେଉଁମାନେ ହୀରାମଣି ଓ ଜନାର୍ଦ୍ଦନଙ୍କ ବିବାହକୁ ପ୍ରତ୍ୟକ୍ଷ କରିଥିଲେ, ସେମାନଙ୍କ ଦୃଷ୍ଟିରେ ଆଉ ସବୁ ବିବାହ ଗୌଣ ହୋଇଯାଇଥିଲା। ମାଠପୁର ଗାଁରେ ଏ ବିବାହ ଏକ ଆଡ଼ମ୍ବରପୂର୍ଣ୍ଣ ଐତିହାସିକ ଘଟଣାରେ ପରିଣତ ହୋଇଯାଇଥିଲା। ଏବକାଳର ପିଲାଏ ସେ କାଳର ବୁଢ଼ାବୁଢ଼ୀଙ୍କଠୁ ଏ ବିବାହର ବିବରଣୀ ଶୁଣି ରାମସୀତା ବା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିବାହର ଏକ କଳ୍ପନା ମଧ୍ୟ କରିପାରୁଥିଲେ। ଜନାର୍ଦ୍ଦନ ହୀରାମଣିଙ୍କ ଯୋଡ଼ି ହର ପାର୍ବତୀଙ୍କ ଯୋଡ଼ି ସହ ସମ୍ଭବତଃ ତୁଳନୀୟ ଥିଲା। ଜନାର୍ଦ୍ଦନ ପୁରୁଷ ଭାବରେ ଥିଲେ ଶିବଙ୍କ ପରି ସୌମ୍ୟ ଦର୍ଶନ ବୀର୍ଯ୍ୟବାନ ପୁରୁଷ। ହୀରାମଣି ଥିଲେ ହିମାଦ୍ରିତନୟା ଉମାଙ୍କ ପରି କମନୀୟା ପୁଣ୍ୟପ୍ରଭା ନାରୀ। ହୀରାମଣିଙ୍କ ରୂପର ଝଲକରେ ମାଠପୁର ଗାଁର ସୁନ୍ଦରୀ ଝିଅ ବୋହୂ ମ୍ଳାନ ହୋଇଯାଉଥିଲେ। ଜନାର୍ଦ୍ଦନଙ୍କ ପରି ସ୍ୱଭାବନ୍ତ ପୁରୁଷ ଖୋଜିଲେ ମିଳିବେ। ହୀରାମଣିଙ୍କ ପରି ଅନିନ୍ଦ୍ୟା ସୁନ୍ଦରୀ କୋଟିକରେ ଗୋଟିଏ ମିଳିଲେ ମିଳିପାରନ୍ତି। ହୀରାମଣି ଦୀର୍ଘଦେହୀ, କୃଶାଙ୍ଗୀ, ସିଂହକଟି, ବିପୁଳ ଜଘନା, ନିଟୋଳ ନିତମ୍ବିନୀ, ସୁନୟନା, ଚମ୍ପକା ବରଣୀ, ଘନକୁଞ୍ଚିତ କୁନ୍ତଳିନୀ, ଚନ୍ଦ୍ରମୁଖୀ ନାରୀ ଥିଲେ। ଶୁଭ୍ରୁ ଉନ୍ନତ ନାସା, ସୁନ୍ଦର ଅଧର, ମୁକ୍ତାନିନ୍ଦୀ ଦନ୍ତପଙ୍କ୍ତି, ସୁଠାମ ବାହୁ, ଚମ୍ପକ ଅଙ୍ଗୁଳି, ପଦ୍ମବର୍ଣ୍ଣ କରତଳ, ହଳଦୀବର୍ଣ୍ଣ ଲକ୍ଷ୍ମୀପାଦ। ବିଧାତା କେତେ କଳ୍ପ କଳ୍ପ ଧରି ଏମିତି ଅନିନ୍ଦ୍ୟ ସୁନ୍ଦରୀଙ୍କୁ ଗଢ଼ିଥିଲେ, ମଣିଷ ଭାବନାରେ କଳି ହେବ ନାହିଁ। ଗାଁ ମାଇପେ ବୋହୂ ମୁହଁ ଦେଖି କୁହାକୁହି ହେଉଥିଲେ, ଯଦି ସମୁଦ୍ର ନ ଦେଖୁଛ, ହୀରାମଣିଙ୍କ ମୁକ୍ତ ମଞ୍ଜୁଳ ଉର୍ମିଳ ଦୀର୍ଘକେଶକୁ ଦେଖ। ଯଦି ପାବନୀ ଗଙ୍ଗା ନ ଦେଖିଛ, ତେବେ ହୀରାମଣିଙ୍କ ଉର୍ମିଳ ସୁଦୀର୍ଘ ଦେହବଲ୍ଲରୀକୁ ଦେଖ। ମୋଟ ଉପରେ ଯଦି ସ୍ୱର୍ଗର ଅପ୍ସରୀ ନ ଦେଖିଛ, ତେବେ ହୀରାମଣିଙ୍କୁ ଦେଖ। ହୀରାମଣି ସମ୍ଭବତଃ ଶାପଗ୍ରସ୍ତା କିନ୍ନରୀ। ହୀରାମଣି କିନ୍ନରୀ ଥିଲେ କି ନା, ସେ କଥାର ତ ପ୍ରମାଣ ମିଳିନାହିଁ, କିନ୍ତୁ ସେ ଯେ ଶାପଗ୍ରସ୍ତା ଥିଲେ ସେ କଥା ମାଠପୁର ଗାଁର ଧୂଳି ମାଟି ହୀରାମଣିଙ୍କ ବିବାହର ବର୍ଷେ ନ ପୂରୁଣୁ ପ୍ରମାଣ ପାଇଗଲେ। ଯେଉଁଦିନ ଜମିଦାର ଜନାର୍ଦ୍ଦନ ଚୌଧୁରୀ ଅଚିହ୍ନା ରୋଗରେ ଆଖି ବୁଜିଦେଲେ। ଜ୍ୱର ଏବଂ କାଶ କ'ଣ ପ୍ରାଣଘାତୀ ରୋଗ? ଏ ତ ହୀରାମଣିଙ୍କ ଗ୍ରହଦୋଷର ଫଳ। ସୁଲକ୍ଷଣା ଷୋଡ଼ଶୀ ସୁନ୍ଦରୀ ହୀରାମଣି ଗୋଟିଏ ମୁହୂର୍ତ୍ତରେ ଶ୍ରୀହୀନା କୁଳକ୍ଷଣୀ ପାଲଟିଗଲେ।
ହୀରାମଣି ଯେ ଶାପଗ୍ରସ୍ତା ଥିଲେ, ୟାଠାରୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ଏପରି ଆକସ୍ମିକ ବିପତ୍ତି ହୀରାମଣିକୁ ସ୍ତବ୍ଧ କରିଦେଲା। ବେଦନାର ତୀବ୍ରତା ତାଙ୍କ ଭାବନାକୁ ଜଡ଼ କରିଦେଲା। ତେଣୁ ତାଙ୍କ ଉପରେ ଯେତେବେଳେ ଆକାଶ ଭାଙ୍ଗି ପଡ଼ିଲା, ସେ ସେତେବେଳେ ପୃଥିବୀ ପାଲଟିଗଲେ। ସର୍ବଂସହା ବସୁଧା ପାଲଟି ନଯାଇ ଆଉ କ'ଣ ବା ଚାରା ଥିଲା? ହୀରାମଣିଙ୍କ ଶାଶୁ ତିନି ତିନିଟା ନବୀନା ବୋହୂଙ୍କର ଅକାଳ ବିୟୋଗର ଧକ୍କା ସମ୍ଭାଳି ନେଇଥିଲେ। ମାତ୍ର ଯୁବା ବୟସରେ ବଡ଼ ପୁଅର ଆକସ୍ମିକ ବିୟୋଗର ଆଘାତ ସହିପାରିଲେ ନାହିଁ। ମାସେକାଳ ଦିନରାତି ହୃଦୟ ବିଦାରକ ବାହୁନା ବାହୁନି ଦିନ ଦୁଇପହରେ ବାରିପଛ ଫଳନ୍ତି ଆମ୍ବ ଗଛରେ ଦଉଡ଼ି ଲଗାଇ ନିଜର ନିଷ୍ଫଳ ଜୀବନକୁ ଶେଷ କରିଦେଲେ। ଜନାର୍ଦ୍ଦନଙ୍କ ତୃତୀୟ ପତ୍ନୀର 1.5 ବର୍ଷର ଝିଅର କଥା, 10 ମାସ ବାହା ହୋଇ ଆସିଥିବା 16 ବୟସୀ ବିଧବା ବୋହୂର କଥା ଭାବିଲେ ନାହିଁ। ଭାବିଲେ ନାହିଁ ତାଙ୍କ ବିନା ସେ ଦୁହେଁ କରିବେ କ'ଣ? ଅବଶ୍ୟ ସାବତ ଝିଅକୁ ହୀରାମଣି ଘରକୁ ଆସୁ ଆସୁ ଆପଣାର କରିଥିଲେ। ହୀରାମଣିଙ୍କ ଆଶ୍ରାରେ ସେ ବଞ୍ଚିଯିବ। ମାତ୍ର ହୀରାମଣି କାହାକୁ ଆଶ୍ରା କରି ବଞ୍ଚିବେ? ସତରେ କ'ଣ କେହି କାହାକୁ ଆଶ୍ରା କରି ବଞ୍ଚେ? ଯଦି ହଁ, ତେବେ ସଂସାରରେ ଏତେ ଅଲୋଡ଼ା, ଅନାଥ, ନିଆଶ୍ରା ମଣିଷ ନଳା ନର୍ଦ୍ଦମାର କୀଟ ପରି ବଞ୍ଚି ରହିଥାନ୍ତି କେମିତି? ଜଣେ ଜଣକର ଆଶା ବୋଲି ଭାବିବାଟା ବାକୁ ବତା। ବା ବତାସ ଚାହିଁଲେ ବତାକୁ ଉଡ଼ାଇ ନିଅନ୍ତା। ବତା ଖଣ୍ଡକ ଚାହିଁଲେ ବା ବତାସକୁ ଟାଳି ପାରିବ ନାହିଁ। ତେବେ ବି ମଣିଷ ବାକୁ ବତା ଆଶ୍ରା ବୋଲି ଭାବେ। ମାତ୍ର ମଣିଷ ସତକୁ ସତ ସବୁ ବିପର୍ଯ୍ୟୟକୁ ମୁଣ୍ଡପାତି ବଞ୍ଚି ରହେ ବଞ୍ଚିବାର ଅନନ୍ତ ଅଦୃଶ୍ୟ ନିହିତ ମୋହରେ। ହୀରାମଣି ମଧ୍ୟ ବଞ୍ଚି ରହିଲେ ସେତିକି ମାତ୍ର ମୋହରେ। ବଞ୍ଚିବାର ମୋହଠାରୁ ବଡ଼ ମୋହ ସଂସାରରେ ଆଉ ତାଙ୍କ ପାଇଁ କ'ଣ ବା ଥିଲା? ଶାଶୁଙ୍କ ମରଣ ଖବର ପାଇ ହୀରାମଣିଙ୍କ ସାବତ ଝିଅର ମାମୁଁ ମାଇଁ ଆସି 1.5 ବର୍ଷର ଝିଅକୁ ସବୁଦିନ ପାଇଁ ତାଙ୍କ କୋଳରୁ ନେଇଗଲେ। ହୀରାମଣି ସାବତ ମାର ଅପଯଶରୁ ମୁକୁଳି ପାରିଲେ ନାହିଁ। ସାବତ ମା ଗୋଟେ ଘୃଣିତ ନିନ୍ଦିତ ଜାତି। ହୀରାମଣି ସେଇ ଜାତିର ଅନ୍ତର୍ଭୁକ୍ତ ହୋଇସାରିଥିଲେ। ସେ ଯେତେ ଭଲ ହେଲେ ବି ସବୁକିଛିକୁ ସମାଜ ସନ୍ଦେହ ଦୃଷ୍ଟିରେ ଦେଖେ। ତେଣୁ ହୀରାମଣି ପାଟି ବୁଜି ସ୍ୱାମୀଙ୍କର ଶେଷ ସନ୍ତକ ବାଳୁତ ଝିଅକୁ ମୂର୍ଚ୍ଛି ଦେଲେ। ଝିଅ ଯେଉଁଠି ବି ରହୁ, ଏ ବଂଶର ଏକମାତ୍ର ଉତ୍ତରାଧିକାରିଣୀ। ହୀରାମଣି ଯକ୍ଷ ଭଳି ଝିଅର ସମ୍ପତ୍ତିକୁ ଜଗି ପଡ଼ି ରହିଲେ ଅଭିଶପ୍ତ ଉଆସରେ। ତାହେଲେ ହୀରାମଣିଙ୍କର ଆଉ କେଉଁ ମୋହଟି ବାକି ରହିଲା ବଞ୍ଚି ରହିବା ପାଇଁ? 100 ଭରି ସୁନା ଗହଣାରେ ମଣ୍ଡି ହୋଇଥିଲେ ହୀରାମଣି। ସେ ଗହଣାର ମୋହ ତ୍ୟାଗ କଲେ। ଅଗରୁ, ଚନ୍ଦନ, ହଳଦୀ, ତେଲ, ସିନ୍ଦୁର, କଜ୍ଜଳର ମୋହ ଛାଡ଼ିଲେ। ପାଟପତନୀ, ରଙ୍ଗ ବେରଙ୍ଗ ଶାଢ଼ୀର ମୋହ ଛାଡ଼ିଲେ। ଶେଷକୁ ତାଙ୍କୁ ବାରଣ ହେଲା ମାଛ, ମାଂସ, ପିଆଜ, ରସୁଣ, ପୋଇ, ଲାଉ, କୋବି ଇତ୍ୟାଦି ଅନେକ ପ୍ରିୟ ଖାଦ୍ୟ। ତାଙ୍କୁ ପାଳିବାକୁ ହେଲା ବର୍ଷର 24 ନିର୍ଜଳା ଏକାଦଶୀ। କାର୍ତ୍ତିକ, ମାଘ, ବୈଶାଖ 3 ମାସ ହବିଷ୍ୟ ପାଳନ କରି ଏକାହାର କରିବାକୁ ପଡ଼ିଲା। ନିରଳଙ୍କାର ଧଡ଼ି ନଥିବା ଶ୍ୱେତବସ୍ତ୍ର ତାଙ୍କର ପରିଧାନ ହେଲା। ଉର୍ମିଳ ଘନକୃଷ୍ଣ କେଶରାଶିକୁ ଭ୍ରୁକୁଟି ବାବାଙ୍କଠୁ ଦୀକ୍ଷା ନେବା ପରେ କାଟି ଛୋଟ ଛୋଟ କରି ଦିଆଗଲା। ନୃତ୍ୟ, ଗୀତ, ଅଭିନୟ, ଯାତ୍ରା, ଉତ୍ସବ, ଶୁଭକର୍ମରେ ଯୋଗଦାନ ତାଙ୍କୁ ନିଷେଧ ହେଲା। ଖଟ ପଲଙ୍କ ତ୍ୟାଗ କରି କର୍କଶ ଭୂମିଶଯ୍ୟା ତାଙ୍କୁ ଆଦରି ନେବାକୁ ପଡ଼ିଲା। କେଉଁ ଅପରାଧରେ ସ୍ୱାମୀ ଶୋକ ଉପରେ ସମାଜର ଏହି କଠୋର ଦଣ୍ଡ ଶାସ୍ତି ବିଧାନ? ପ୍ରାରବ୍ଧ। ପ୍ରାରବ୍ଧ ହିଁ ହୀରାମଣିମାନଙ୍କର ଅପରାଧ। ପରକାଳ ହିଁ ହୀରାମଣିମାନଙ୍କର ଧ୍ୟେୟ ଓ ବଞ୍ଚିବାର ଲକ୍ଷ୍ୟ। ତେଣୁ ଇହକାଳର ସବୁ ସୁଖରୁ ସେମାନେ ବଞ୍ଚିତ ହେବାକୁ ବାଧ୍ୟ। ପରକାଳ ପାଇଁ ଲକ୍ଷ ଲକ୍ଷ ହୀରାମଣି ଆଜୀବନ କୃଚ୍ଛ ସାଧନା କରୁଥିଲେ। ତେଣୁ ହୀରାମଣି ସେଥିରୁ ବାଦ୍ ଯିବେ କିପରି? ତେବେ କ'ଣ ହୀରାମଣିଙ୍କର ଇହକାଳ ବୋଲି କିଛି ନାହିଁ? ଯଦି ସେ ଜୀବିତା, ତେବେ ତାଙ୍କୁ ତାଙ୍କର ଇହକାଳ କିଏ ଫେରାଇଦେବ? ଦାସ ଦାସୀ ଭର୍ତ୍ତି ଏତେ ବଡ଼ ଘରେ ହୀରାମଣି ସମ୍ପୂର୍ଣ୍ଣ ଏକାକିନୀ। କାହା ପାଖରେ ମନ ଖୋଲି ଦେବା ପାଇଁ ଚାରା ନାହିଁ। ସ୍ୱାମୀଙ୍କ ପୁଣ୍ୟ ସ୍ମୃତିକୁ ସମ୍ବଳ କରି ବଞ୍ଚି ରହିବାକୁ ଚେଷ୍ଟା କଲେ ତାଙ୍କ ମୁହଁ ଦିଶେ ନାହିଁ, ଦିଶେ ତାଙ୍କର କ୍ଷଣିକ ସ୍ନେହ ସୋହାଗ। ହୀରାମଣି ଦିନ ଆଲୁଅରେ ସ୍ୱାମୀଙ୍କ ମୁହଁ ଦେଖିନାହାନ୍ତି, ସ୍ୱାମୀ ଦେଖିନାହାନ୍ତି ତାଙ୍କ ମୁହଁ। ଯେତେବେଳେ ରାତି ଅଧରେ ସ୍ୱାମୀଙ୍କ ସହ ଦେଖା ହୁଏ, ସେତେବେଳେ ମିଞ୍ଜି ମିଞ୍ଜି ଦୀପ ଆଲୁଅରେ ସ୍ୱାମୀ ସିନା ତାଙ୍କ ମୁହଁ ଦେଖୁଥିବେ, ସେ ତ ସେଯାଏ ଲାଜ ଛାଡ଼ି ନଥିଲେ, ଭୟ ଛାଡ଼ି ନଥିଲେ। ସ୍ୱାମୀଙ୍କ ମୁହଁକୁ ଭରସେ ଚାହିଁଥାନ୍ତେ କେମିତି? ସେ କ'ଣ ଜାଣିଥିଲେ ମନ ପୂରେଇ ସ୍ୱାମୀଙ୍କ ମୁହଁ ଦେଖିବା ଆଗରୁ ସେ ମୁହଁଟି ସ୍ୱପ୍ନ ହୋଇଯିବ ବୋଲି? ହଁ, ନାହିଁରେ ସ୍ୱାମୀଙ୍କ ପ୍ରେମ ସମ୍ଭାଷଣର ଜବାବ ଦେବା ଛଡ଼ା ନିଜ ମନ କଥା ସ୍ୱାମୀଙ୍କୁ କହିବାର ସୁଯୋଗ ଆସିନାହିଁ ଜୀବନରେ। ତେବେ ଚୋରା ମଳୟ ପରି କ୍ଷଣସ୍ଥାୟୀ ହେଉ ପଛକେ ସେଇ 10 ମାସର ଦାମ୍ପତ୍ୟ ତାଙ୍କ ଜୀବନର ସୁଖମୟ ଦିନ ଥିଲା। ପୃଥିବୀର ସାମାନ୍ୟ ବିଚଳନରେ ମଣିଷର ହାତଗଢ଼ା ସଭ୍ୟତା ଧ୍ୱଂସ ହୋଇଯିବା ପରି ଦୈବର ନିମିଷକ କ୍ରୂରତାରେ ସମଗ୍ର ଜୀବନର ସ୍ୱପ୍ନ ଧୂଳିସାତ ହୋଇଗଲା। ଏବେ ସବୁ ଶୂନ୍ୟ, ସବୁ ମହାଶୂନ୍ୟ। ସମାଜ ତାଙ୍କ ଦେହରୁ ରଙ୍ଗୀନ ବସନ, କାରୁକାର୍ଯ୍ୟ ଭରା ଅଳଙ୍କାର, ଶଙ୍ଖା, ସିନ୍ଦୁର, ଅଙ୍ଗରାଗ, ସୁଖ ଆଡ଼ମ୍ବର କାଢ଼ିଦେଲା ସତ, ତାଙ୍କ ଦେହରୁ ଯୌବନ, ତାଙ୍କ ମନରୁ ସ୍ୱପ୍ନ ଓ ବାସନାକୁ ପୋଛି ଦେଇପାରିଲା କି? ପୂର୍ବରୁ ତାଙ୍କ ରୂପକୁ ଆଖି ପୂରେଇ ଦେଖିବାର ବାଧକ ଥିଲା ତାଙ୍କର ଅଳଙ୍କାର, ତାଙ୍କର ପ୍ରସାଧନ। ଏବେ ତାଙ୍କୁ ଚାହିଁବା ମାତ୍ରେ ତାଙ୍କର ନିର୍ମଳ ଯୌବନ, ଆଖି ଝଲସା ରୂପ ଛଡ଼ା ଆଉ କିଛି ହେଲେ ଆଖିକୁ ଦିଶେ ନାହିଁ। ଖାଲି ରୂପ ଆଉ ରୂପ। ହୀରାମଣି ନିଜକୁ ଶ୍ରୀହୀନା ମନେକରି ଝାଉଁଳି ପଡ଼ୁଥିବା ବେଳେ ସମସ୍ତଙ୍କ ଆଖିକୁ ସେ ବିଜୁଳି ଲତା ଭଳି ଜାଜଲ୍ୟମାନ ଦିଶନ୍ତି। ବିଧବାର ଏ ରୂପ ସର୍ବଗ୍ରାସୀ। ଯେଉଁ ଆୟତ ଆଖି ଦିନେ ତାଙ୍କ ସୌନ୍ଦର୍ଯ୍ୟର ସାରତତ୍ତ୍ୱ ଭଳି ଦିଶୁଥିଲା, ସେ ଆଖି ଗୋରୁ ଆଖି, ବଡ଼ କୁଲକ୍ଷଣୀ ଏପରି ଆଖି ସ୍ତ୍ରୀ ଲୋକଙ୍କର। ଯେଉଁ ଆଜାନୁଲମ୍ବିତ କେଶବାସ ତାଙ୍କ ସୌନ୍ଦର୍ଯ୍ୟକୁ ଶତଗୁଣିତ କରୁଥିଲା, ସେ ଆଜି ଅଶୁଭ ଶକୁନ। ଝିଅମାନଙ୍କର ଏତେ ଲମ୍ବ ଗହଳ ବାଳ ହେଉଛି କାଳ। ପାଦ, ହାତ, ପାପୁଲି, ଭ୍ରୁଲତା, ଚାଲିଚଳନ ଯାହା ଦିନେ ହୀରାମଣିଙ୍କ ଶ୍ରୀବର୍ଦ୍ଧନ କରୁଥିଲା, ସେ ସବୁଥିରେ ଆଜି କୁଲକ୍ଷଣ ସ୍ପଷ୍ଟ ବାରି ହୋଇଗଲା। ନବୀନା ତରୁଣୀର ବୈଧବ୍ୟରେ ସମାଜର ସ୍ୱାଭାବିକ ସହାନୁଭୂତି ଝଲକାଏ ଶୀତଳ ପବନ ପରି କୁଆଡ଼େ ମିଳାଇଗଲା। ତାପରକୁ ଖାଲି ଝାଞ୍ଜି, ବାତ୍ୟା, ନିଦାଘ, ରୌଦ୍ର। ଦିନେ ନିର୍ଜଳା ଉପବାସରେ ଅନ୍ଧାରୀ ଭବିଷ୍ୟତର ଆତଙ୍କରେ ହୀରାମଣିଙ୍କ ମୁଣ୍ଡ ବୁଲାଇଲା। ସେ ପଡ଼ିଗଲେ ଅଗଣାରେ। ନିଜକୁ ସମ୍ଭାଳି ନେବେ କ'ଣ? ହତାଶାରେ ମୁଣ୍ଡ ପିଟିଦେଲେ ଭୂଇଁରେ, ଲହୁ ଲୁହ ଏକାକାର କରିଦେଲେ ନିଷ୍ଫଳ କ୍ଷୋଭରେ। ଜନାର୍ଦ୍ଦନ ଚୌଧୁରୀଙ୍କ ସାବତ ଭାଇ, ହୀରାମଣିଙ୍କ ଯୁବା ଦିଅର ଘନଶ୍ୟାମ ହାଁ ହାଁ କହି ନବୀନା ଭାଉଜଙ୍କୁ ତୋଳି ଧରିଲେ। ହୀରାମଣିଙ୍କ ହାତ ଧରି ସହାନୁଭୂତିରେ ଦ୍ରବୀଭୂତ ହୋଇଯାଇକି କହିଲେ, ନୂଆବୋଉ, ଭାଇ ସିନା ଚାଲିଗଲେ, ମୁଁ ତ ଅଛି। ତୁମେ ଏ ଘରର ବୋହୂ, ଏ ଘରର ସ୍ତ୍ରୀ। ଆଉ ଦିନେ ଏମିତି ଅନାଥିନୀ ପରି ମୁଣ୍ଡ କୋଡ଼ିବ ନାହିଁ ମୋ ଆଗରେ, ମୋ ରାଣ। ହୀରାମଣିଙ୍କ ଦେହରେ ଚାଉଁକିନା କଣଟାଏ ପହଁରିଗଲା। ଘନଶ୍ୟାମଙ୍କ ହାତର ବିଜୁଳି ଆଘାତ ଲାଗିଲା କି? ସେ ହୀରାମଣିଙ୍କ ହାତ ଛାଡ଼ିଦେଇ ଚୋରଙ୍କ ପରି ତଳକୁ ମୁହଁ ପୋତି ଠିଆ ହେଲେ। କଥା ମାତ୍ର ଏତିକି। ଘନଶ୍ୟାମଙ୍କ ବଡ଼ ବାପଙ୍କ ପୁଅ, ପାଞ୍ଚ ପିଲାର ବାପା ପ୍ରୌଢ଼ ନବଘନ ଚୌଧୁରୀ ଗମ୍ଭୀର ସ୍ୱରରେ ଆଦେଶ ଦେଲେ, ବୋହୂ, ତୁମେ ଘରକୁ ଯାଅ। ଶ୍ୟାମ, ତୁ କେବେ ଯାଉଛୁ କଲିକତା? ଘନଶ୍ୟାମ କଲିକତାରୁ ଚାକିରି ଛାଡ଼ି ନବଘନଙ୍କ ଡାକରାରେ ଏକାନ୍ନବର୍ତ୍ତୀ ଚୌଧୁରୀ ପରିବାରର କୋଠ ଜମିଦାରୀ ବୁଝିବା ପାଇଁ ଗାଁକୁ ଫେରି ଆସିଥିଲେ। ଘନଶ୍ୟାମଙ୍କ ବଡ଼ ଭାଇ ଜନାର୍ଦ୍ଦନଙ୍କ ଅକାଳ ମୃତ୍ୟୁରେ ଏହି ସିଦ୍ଧାନ୍ତ ନିଆଯାଇଥିଲା। ଘନଶ୍ୟାମ ମାଠପୁର ଗାଁର ସେ କାଳର କଲେଜ ପଢ଼ୁଆ ଯୁବକ ଥିଲେ। ସେ ପର୍ଯ୍ୟନ୍ତ ସେ ଥିଲେ ଅବିବାହିତ। ଅଳ୍ପ ଦିନରେ ବିବାହ ସମ୍ପନ୍ନ ହୋଇଥାନ୍ତା ଓ ସେ ଜମିଦାରୀ ସମ୍ଭାଳିଥାନ୍ତେ। ଅଚାନକ ବଡ଼ ଭାଇଙ୍କର ଏ ମୁରବୀଗିରି ତାଙ୍କୁ ଚକିତ କରିଦେଲା। ବଡ଼ ଭାଉଜ ହୀରାମଣିଙ୍କ ଉପରେ ଆକାଶ ଭାଙ୍ଗି ପଡ଼ିଛି। ତାଙ୍କୁ ସହାନୁଭୂତି ଜଣାଇବା କ'ଣ ଅପରାଧ? ଏତିକି କଥାରେ ଭାଇ ତାଙ୍କୁ ଘରୁ ନିର୍ବାସନ ଆଦେଶ ଦେଇଦେଲେ। କେଜାଣି ସେଦିନ ରାତିରେ ଦୁଇ ଭାଇଙ୍କ ଭିତରେ କି ପ୍ରଳୟକାଣ୍ଡ ଘଟିଲା, ଘନଶ୍ୟାମ ସକାଳୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଦାସଦାସୀ ଫୁସୁର ଫାସର ହେଉଥିଲେ ଯେ ଘନଶ୍ୟାମ ହୀରାମଣିଙ୍କୁ ପାପ ଆଖିରେ ଦେଖିଲେ। ତେଣୁ ବଡ଼ ଭାଇ ନବଘନ ଚୌଧୁରୀ ଘରର ପବିତ୍ରତା ଓ ମର୍ଯ୍ୟାଦା ଦୃଷ୍ଟିରୁ ଭାଇକୁ ପୁନର୍ବାର କଲିକତା ପଠାଇଦେଲେ। ଅବଶ୍ୟ ନବଘନ କହିଥିଲେ, ଘନଶ୍ୟାମ ବିବାହ କରିସାରି କଲିକତା ଫେରିଯାଆନ୍ତୁ, ଚାକିରି କରନ୍ତୁ। ଜମିଦାରୀରେ ଆଉ କ'ଣ ଲାଭ ଅଛି?
ମାତ୍ର ଘନଶ୍ୟାମ ବଡ଼ ଭାଇଙ୍କ ମୁହଁ ଉପରେ କୁଆଡ଼େ କହିଦେଲେ, ଯଦି ବାହା ହେବି ଭାଉଜ ହୀରାମଣିଙ୍କୁ ବାହା ହେବି, ତାଙ୍କୁ ଧରି କଲିକତା ପଳେଇବି, ଆଉ ଗାଁକୁ ଫେରିବି ନାହିଁ, ସମ୍ପତ୍ତି ଛାଡ଼ିଦେବି। ହୀରା ଭାଉଜଙ୍କର ଦୁଃଖ ଆଉ ସହି ହେଉନାହିଁ। ଯଦି ଜନାର୍ଦ୍ଦନ ଭାଇ ଗୋଟାକ ପରେ ଗୋଟାଏ ଚାରିଟା ବିବାହ କରିପାରିଲେ, ତେବେ ହୀରା ଭାଉଜଙ୍କ ପାଇଁ ଗୋଟିଏ ବିବାହରେ ସଂସାରର ସବୁ ରାସ୍ତା ଅବରୋଧ କାହିଁକି? ଜନାର୍ଦ୍ଦନ ଭାଇଙ୍କର ରାଜଯକ୍ଷ୍ମା ଆରମ୍ଭ ହୋଇଥିଲା। କଥାଟାକୁ ଛପେଇ ସେ ଲକ୍ଷ୍ମୀ ପ୍ରତିମା ହୀରାମଣିଙ୍କୁ ବିବାହ କରିପାରିଲେ। ଜ୍ୟୋତିଷମାନେ କୋଷ୍ଠୀ ଗଣନା କରି ହୀରାମଣିଙ୍କ ଦୀର୍ଘ ଜୀବନ ପଢ଼ିପାରିଲେ, ଜନାର୍ଦ୍ଦନଙ୍କ ଅଳ୍ପାୟୁଷ ପଢ଼ିପାରିଲେ ନାହିଁ। ନିର୍ଦ୍ଦୋଷ ନାରୀ ଉପରେ ଅତ୍ୟାଚାର କାହିଁକି? ମୁଁ ହୀରା ଭାଉଜଙ୍କଠୁ 7 ବର୍ଷ ବଡ଼। ସମାଜରେ ଏପରି ବିବାହ ଚଳେ। ଯଦି ଚୌଧୁରୀ ବଂଶରେ ଚଳି ନାହିଁ, ତେବେ ମୁଁ ସଂସ୍କାର ଆଣିବାକୁ ଚାହେଁ। ବଡ଼ ଭାଇ ନବଘନ କୁଆଡ଼େ ଭେଣ୍ଡା ଭାଇ ଉପରକୁ ହାତ ଉଠାଇଦେଲେ। ରାତି ନ ପାହୁଣୁ ଗାଁ ଛାଡ଼ି ଚାଲିଯିବାକୁ ଆଦେଶ ଦେଲେ। ବିଧବା ଭାଉଜ ଦିଅରମାନଙ୍କୁ ଦ୍ୱିତୀୟ ବିବାହ କରିବା ସମାଜରେ ଚଳେ, ମାତ୍ର ଉଚ୍ଚବର୍ଣ୍ଣର ସମ୍ଭ୍ରାନ୍ତ ପରିବାରରେ ନୁହେଁ। ଘନଶ୍ୟାମ ଏପରି ବାକ୍ୟ ମୁଖରେ ଉଚ୍ଚାରଣ କରିବା ଦ୍ୱାରା ହୀରାମଣିଙ୍କ ଚରିତ୍ରରେ କଳାଦାଗ ଲାଗିଛି। ଅବିବାହିତ ଘନଶ୍ୟାମ ଏପରି କହିବା ପଛରେ ହୀରାମଣିଙ୍କ ପରୋକ୍ଷ ପ୍ରତ୍ୟକ୍ଷ ଇଙ୍ଗିତ ଥାଇପାରେ। ପୁରୁଷ ପୁଅ ସବଳ ହୋଇ ଜନ୍ମଲାଭ କରିଥାଏ, ନାରୀ ହିଁ ପୁରୁଷକୁ ଦୁର୍ବଳ କରେ। ସଚ୍ଚରିତ୍ର ଘନଶ୍ୟାମ ଦିନେ ହେଲେ ଏ ଗାଁର ଝିଅ ବୋହୂଙ୍କୁ ଆଖି ଟେକି ଚାହିଁନଥିଲା। ଆଜି ନିଜର ସାବତ ଭାଇ ମୃତ ଜନାର୍ଦ୍ଦନର ବିଧବାକୁ ବିବାହ କରିବ ବୋଲି କହିଲା, କ'ଣ ଆପେ ଆପେ? ଯିବାବେଳେ ଘନଶ୍ୟାମ କୁଆଡ଼େ ଘୋଷଣା କରିଗଲେ, ହୀରାମଣିଙ୍କୁ ଅଯଥା ଦୋଷାରୋପ କରିବା ଯୋଗୁଁ ସେ ଗାଁ ଛାଡ଼ୁଛନ୍ତି। ହୀରାମଣି ତାଙ୍କୁ କେବେ ସାମ୍ନାସାମ୍ନି ଦେଖିନାହାନ୍ତି, କଥା କହିବା ତ ଦୂରର କଥା। ଭେଣ୍ଡିଆ ଦିଅରକୁ ନବୀନା ଭାଉଜ ଆଡ଼ ହୋଇ ରହିବା ସମାଜର ନୀତି। ସମ୍ଭ୍ରାନ୍ତ ପରିବାରରେ ଏ କଟକଣା ଆହୁରି କଠୋର। ତେଣୁ ହୀରାମଣି ଘନଶ୍ୟାମକୁ ଦେଖିବାର ଅବକାଶ ହିଁ ନଥିଲା। କିନ୍ତୁ ହୀରାମଣି ମୁହଁ ନ ଖୋଲି ବି ତାଙ୍କ ଉପରେ ଆକାଶ ଭାଙ୍ଗି ପଡ଼ିବାର ଶବ୍ଦ, ତାଙ୍କ ପାଦତଳୁ ମାଟି ଧସିଯିବାର ଆବାଜ, ତାଙ୍କ ସାମ୍ନାରୁ ନଦୀ, ହ୍ରଦ, ଜଳାଶୟ ଶୁଖି ଠା ଠା ହୋଇଯିବାର ଦୃଶ୍ୟ କ'ଣ କାହାକୁ ଅଛପା ରହେ? ଘନଶ୍ୟାମର ତ ସହଜେ ଦରଦୀ ହୃଦୟ, ସଂସ୍କାରବାଦୀ ଚିନ୍ତାଧାରା, ତରୁଣ ବୟସ, ଉଚ୍ଚ ମିଜାଜ। ତେଣୁ ହୀରାମଣିଙ୍କ ଭାଗ୍ୟ ବିପର୍ଯ୍ୟୟରେ ସହାନୁଭୂତିଶୀଳ ହୋଇ ଯେଉଁ ଆଶ୍ୱାସନା ବାଣୀ ଶୁଣାଇଲେ, ସେଥିରେ କୁତ୍ସିତ କାମବାସନା, ନାରୀ ରୂପଲୋଲୁପତା ବା ପ୍ରେମ ବୋଇଲେ କିଛି ବି ନଥିଲା। ସମ୍ଭବତଃ ସେ ଥିଲା କଥାର କଥା। ବଡ଼ ଭାଇଙ୍କ ସଙ୍ଗେ ରଗାରଗି ହୋଇ ହୁଏତ ଜିଦ୍ରେ କହିଥିଲେ ହୀରାମଣିଙ୍କୁ ବିବାହ କରିବେ, ତାର ଅର୍ଥ ତାଙ୍କୁ ତ୍ରାଣ କରିବେ। ନିରେଖ ଜନପ୍ରତି ଦୟା, ଅନୁକମ୍ପା ବ୍ୟତୀତ ଅନ୍ୟ କିଛି ନୁହେଁ। ସେତିକିରେ ପୃଥ୍ୱୀ ପ୍ରଳୟ ହୋଇଗଲା। ହୀରାମଣି ଦାସୀ ପରିବାରଙ୍କ ଫୁସୁର ଫାସୁର ଶୁଣନ୍ତି, ଜବାବ ଦେବା ପାଇଁ ଭାଷା ଖୋଜି ପାଆନ୍ତି ନାହିଁ। କି ଜବାବ ଦେବେ? ସବୁ ତ କୁହୁଡ଼ି। ସ୍ୱାମୀ, ଦିଅର ସମସ୍ତେ ତାଙ୍କ ସାମ୍ନାରେ ଝାପ୍ସା ରୂପଛବି। ଘନଶ୍ୟାମ କଲିକତାରୁ ଜନାର୍ଦ୍ଦନଙ୍କ ବାହାଘରକୁ ଆସିଥିଲେ ଥରେ, ପୁଣି ଥରେ ଆସିଲେ ଶୁଦ୍ଧି ଘରକୁ। ଶୁଣା ହେଉଥିଲା ଆଉ କଲିକତା ଯିବେ ନାହିଁ, ଗାଁରେ ରହି ଜମିଦାରୀ ବୁଝିବେ। ତାଙ୍କୁ ପାଖରୁ ସିଧାସଳଖ ଦେଖିନଥିଲେ ହୀରାମଣି। ସେଦିନ ଅଚାନକ ଅଗଣାରେ ମୁଣ୍ଡ ଘୁରେଇ ପଡ଼ିଗଲେ। ଘନଶ୍ୟାମ ଧରି ପକାଇ ନଥିଲେ ଶିଳରେ ମୁଣ୍ଡ ପିଟି ହୋଇ ପ୍ରାଣ ଯାଇଥାନ୍ତା, ଭଲ ହୋଇଥାନ୍ତା, ଆତ୍ମହତ୍ୟା ଦୋଷ ଲାଗିନଥାନ୍ତା। ତାଙ୍କ ଜୀବନ ରକ୍ଷା କରି ଘନଶ୍ୟାମ ପୁଣ୍ୟ ଅର୍ଜିଥିବେ, ମାତ୍ର ତାଙ୍କ ଜୀବନର ସନ୍ତାପରୁ ମୁକ୍ତି ପାଇଯାଇଥିଲେ ଘନଶ୍ୟାମ ତାଙ୍କୁ ପ୍ରକୃତରେ ନର୍କ ଭୋଗରୁ ଉଦ୍ଧାର କରିଥାନ୍ତେ। ଘନଶ୍ୟାମ ଆଉ ଗାଁକୁ ଫେରି ନାହାନ୍ତି। ଲୋକେ କୁହାକୁହି ହୁଅନ୍ତି ଯେ ସେ ବାବାଜୀ ହୋଇଯାଇଛନ୍ତି। କାହା ପାଇଁ ହୀରାମଣି କିଛି ବୁଝିପାରନ୍ତି ନାହିଁ। ସ୍ୱାମୀ ସୁଖ, ଦାମ୍ପତ୍ୟ, ନାରୀ ପୁରୁଷ ସମ୍ପର୍କ, ପ୍ରେମ ସବୁ ହୀରାମଣିଙ୍କ ପାଇଁ ଭେଳିକି। କୌଣସିଟିର ସ୍ପଷ୍ଟ ରୂପରେଖ ତାଙ୍କ ଅନୁଭୂତିରେ ନାହିଁ। ତେଣୁ ସେ ଆଉ ସ୍ୱାମୀଙ୍କୁ ଝୁରନ୍ତି ନାହିଁ। ଘନଶ୍ୟାମକୁ ଝୁରିବାର କାରଣ ନଥିଲା। ତେବେ ଘନଶ୍ୟାମ କାଳେ ତାଙ୍କ ଲାଗି ବୈରାଗ୍ୟ ନେଇଥିବେ ଭାବିଦେଲେ ଛାତି ଭିତରେ ଅଜଣା ଥାନରେ ଅବୁଝା ଦରଜ ଟିକେ ଲାଗେ। ବାସ୍ତବ ଜୀବନରେ ରକ୍ତାକ୍ତ ସଂଘର୍ଷ ପାଖରେ ସେ ଦରଜ ଟିକକ ତୁଚ୍ଛ ମନେ ହୁଏ। ନିଷ୍ପାପର ଭାବରେ ଆଉ ପାଞ୍ଚ ଜଣଙ୍କ ପରି ବୈଧବ୍ୟ ପାଳୁଥିଲେ ହୀରାମଣି। ପରକାଳ ବ୍ୟତୀତ ଇହକାଳର କୌଣସି କଥାରେ ଲୋଭ ମୋହ ନଥିଲା। ଥିଲେ ବା ଲାଭ କ'ଣ? ବରଂ କଟା ଘାରେ ଲୁଣ। ଗାଁର ମୁରବୀ ଜମିଦାର ମହି ସାଆନ୍ତ, ଦେଢ଼ଶୁର ନବଘନ, ଖୁଡ଼ୁତାସୁର ବିଶ୍ୱମ୍ବର, ହିସାବରେ ପୁତୁରା ମାତ୍ର ବୟସରେ ବଡ଼ ରାମଚନ୍ଦ୍ର। ଏମାନେ ସମସ୍ତେ ଚୌଧୁରୀ ପରିବାରର ଖାନଦାନୀ ଓ ସମ୍ଭ୍ରାନ୍ତ ପଣିଆକୁ ଗୋଡ଼େ ଗୋଡ଼େ ଜଗିଥିଲେ। ହୀରାମଣିଙ୍କ ଦେହରେ ପଡ଼ିଶା ବାଡ଼ିର ପବନ ଛୁଆଁ ଯେପରି ନ ଲାଗେ, ସେଥିପ୍ରତି ସଜାଗ ଥିଲେ। ହୀରାମଣିଙ୍କ ସେଥିପ୍ରତି ପରବାୟ ନଥିଲା। ତାଙ୍କୁ ନେଇ ଯଦି କିଏ ରାତି ଅନିଦ୍ରା, ତା ଦିନ ବେକାରରେ ଗଲା, ସକାଳେ ସଞ୍ଜ ଅସ୍ଥିର ହେଲା, ତେବେ ସେଇଟା ତାର ସମସ୍ୟା। ହୀରାମଣିଙ୍କ ସମସ୍ୟା ମାତ୍ର ଗୋଟିଏ, କେମିତି ବସନ୍ତ ଫେରିଯିବ, କୋକିଳର ମଧୁସ୍ୱନ ନିଦାଘର ରୌଦ୍ରତାପରେ ସ୍ତବ୍ଧ ହୋଇଯିବ, ଆଉ ସେ ଦେହର ବନ୍ଧନରୁ ମୁକ୍ତ ହୋଇଯିବେ। ବସନ୍ତ ହୀରାମଣିଙ୍କୁ ବିଚଳିତ କରେ ନାହିଁ, ତାଙ୍କ ଚାରିପଟେ ସଭିଙ୍କୁ ବିଗଳିତ କରେ। କୋକିଳ ତାଙ୍କୁ ଉତ୍ତଳା କରେ ନାହିଁ, ଅନ୍ୟମାନଙ୍କୁ ଉତ୍ତଳା କରେ। ବାରମ୍ବାର ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସଂସାର ସାରା ଯେମିତି ପ୍ରତିଜ୍ଞାବଦ୍ଧ। ଶେଷକୁ ଚୌଧୁରୀ ବଂଶର କୂଳଗୁରୁ ଭ୍ରୁକୁଟି ବାବାଙ୍କଠାରୁ ଦୀକ୍ଷା ନେବା କଥା ସ୍ଥିର ହେଲା। ହୀରାମଣି ଆପତ୍ତି କଲେ ନାହିଁ। ହୁଏତ ବାବାଙ୍କ କୃପାରୁ ନିଷ୍ଫଳ ଇହକାଳ ସମ୍ଭାବନାମୟ ପରକାଳରେ ଖୁବ୍ ଶୀଘ୍ର ପରିଣତ ହୋଇପାରେ। ହୀରାମଣିଙ୍କୁ ଭ୍ରୁକୁଟି ବାବା କି ମନ୍ତ୍ରରେ ଦୀକ୍ଷିତ କଲେ, ସେ ସମ୍ପର୍କରେ ମଧ୍ୟ ତାବିଜ ଭଳି ହୀରାମଣିଙ୍କର ମୁହଁ ବନ୍ଦ। ଭିତରେ କ'ଣ ଅଛି ହାତରେ ବାନ୍ଧିବା ଲୋକର ମଧ୍ୟ ଜାଣିବାର ଜୁ ନାହିଁ, ଜାଣିବା ମଧ୍ୟ ନିଷେଧ। ସେଥିରେ ତାବିଜର ଗୁଣ ନଷ୍ଟ ହୁଏ। ହୀରାମଣିଙ୍କର ସମଗ୍ର ଜୀବନ ସବୁ ସୁଖରୁ ବଞ୍ଚିତ, ସବୁ ଅଧିକାରରୁ ବଞ୍ଚିତ ହୋଇ ମଧ୍ୟ ସମଗ୍ର ଅପ୍ରାପ୍ତି ଭିତରେ ପରକାଳର ସୁଖପ୍ରାପ୍ତି ପାଇଁ ନିଷ୍ଠାରେ ତପଶ୍ଚରଣ କରିବା ଯୋଗୁଁ ପବିତ୍ର ଗୌରବ ମଣ୍ଡିତ ହୋଇଥିଲା। ହୀରାମଣି ହୋଇଥିଲେ ସେବା, ତ୍ୟାଗ, ଉତ୍ସର୍ଗ ଏବଂ ପବିତ୍ରତାର ପ୍ରତୀକ, ନାରୀ ଜାତିର ଆଦର୍ଶ, ସତୀତ୍ୱର ଜ୍ୱଳନ୍ତ ନିଦର୍ଶନ, ସହିଷ୍ଣୁତା ଓ ନିସ୍ୱାର୍ଥପରତାର ସାକାର ଦେବୀ। ମୃତ୍ୟୁ ପରେ ତାଙ୍କର ପୁଣ୍ୟ ସ୍ମୃତିରେ ମାଠପୁର ଗାଁରେ ମନ୍ଦିରଟିଏ ନିର୍ମାଣ ହୋଇଥାନ୍ତା। ଏକଥା ହୀରାମଣି ବାଧିକା ପଡ଼ିଥିବା ବେଳେ ଘୋଷଣା କରିଥିଲେ ଭ୍ରୁକୁଟି ବାବା। ଭ୍ରୁକୁଟି ବାବା ଏଣିକି ଯାଯାବର ଭଳି ନ ବୁଲି ସ୍ଥାୟୀ ଭାବରେ ସେଠାରେ ରହି ଗାଁର ବିଧବା, ନିସନ୍ତାନ, ସ୍ୱାମୀ ପରିତ୍ୟକ୍ତା ଝିଅ ବୋହୂଙ୍କର ତ୍ରାଣକର୍ତ୍ତା ହୋଇଥାନ୍ତେ। ଦେଢ଼ଶୁର, ଖୁଡ଼ୁତାସୁର, ପୁତୁରା ସମସ୍ତେ ଏଥିରେ ସମ୍ମତ ହୋଇଥିଲେ। ମାତ୍ର ହୀରାମଣିଙ୍କ ପ୍ରତି ସବୁ ସମ୍ମାନ, ଶ୍ରଦ୍ଧା, ସହାନୁଭୂତି ଓ ଶୁଭେଚ୍ଛା ଅପସରିଗଲା ତାଙ୍କର କଦାକାର ଶେଷ ଇଚ୍ଛାର ଲଜ୍ଜାହୀନ ଘୋଷଣାରେ। ହୀରାମଣିଙ୍କ ମରିବା ବୟସ ହୋଇନଥିଲା, ତଥାପି ସେ ବହୁ ଦିନରୁ ବାଧକା ପଡ଼ିଥିଲେ। ହୀରାମଣି ଝାଡ଼ିଝୁଡ଼ି ହୋଇ ଉଠି ବସନ୍ତୁ, ଏକଥା କେହି ଚାହୁଁନଥିଲେ, ନିଜେ ହୀରାମଣି ମଧ୍ୟ। ଏକମାତ୍ର ସେବିକା ବୃଦ୍ଧା ଚାନ୍ଦ ବ୍ୟତୀତ ତାଙ୍କୁ ସେବା କରିବା ପାଇଁ କେହି ନଥିଲେ ତାଙ୍କ ପାଖରେ। ଚାନ୍ଦ ହୀରାମଣିଙ୍କର ସବାରି ଧରି ତାଙ୍କ ସହ ମାଳତୀପାଟଣା ଗାଁରୁ ମାଠପୁର ଗାଁକୁ ଆସିଥିଲା। ହୀରାମଣିଙ୍କର ବାପଘରର ସୁଖ ସୌଭାଗ୍ୟ, ଶାଶୁଘରର ଦୁଃଖ ଦୁର୍ଭାଗ୍ୟ ସବୁ ସେ ନିକଟରୁ ଦେଖିଛି। ଚାନ୍ଦ ମଧ୍ୟ ଚାହୁଁଥିଲା ହୀରାମଣି ଏ ଜନ୍ମର ଅଭିଶପ୍ତ ଜୀବନରୁ ତ୍ରାହି ପାଇଯାଆନ୍ତୁ, ପରଜନ୍ମରେ ହେଲେ ସୁଖ ପାଇପାରନ୍ତି। ଆଉ ବଞ୍ଚି ଲାଭ କ'ଣ? ବୟସ ହଟିବା ପରଠୁ ହୀରାମଣିଙ୍କ ଭଲମନ୍ଦ କେହି ପଚାରନ୍ତି ନାହିଁ। ଏପରିକି ଭ୍ରୁକୁଟି ବାବା ମଧ୍ୟ ଆଡ଼ ଆଖିରେ ଚାହାନ୍ତି ନାହିଁ। ଦେଢ଼ଶୁର, ଖୁଡ଼ୁତାସୁର, ପୁତୁରା, ମହିସାନ୍ତ କେହି ହୀରାମଣିଙ୍କ ପାପର ଦ୍ୱାର ଜଗି ବସନ୍ତି ନାହିଁ। ଏବେ ଯମଦୂତଙ୍କ ପାଇଁ ହୀରାମଣିଙ୍କ ଦ୍ୱାର ଉନ୍ମୁକ୍ତ। ହୀରାମଣିଙ୍କ ସାବତ ଝିଅ ବାହା ହୋଇ ସୁଖରେ ଅଛି, ସମ୍ପତ୍ତି ଲୋଭ ତାର ନାହିଁ। ଜନାର୍ଦ୍ଦନଙ୍କ ଅଚଳାଚଳ ସମ୍ପତ୍ତି କେଜାଣି କେଉଁ ଖଞ୍ଜରେ ଉଭାନ ହୋଇଗଲା, ସେ କଥା ହୀରାମଣି କହିପାରିବେ ନାହିଁ। ଏକାନ୍ନବର୍ତ୍ତୀ ପରିବାରରେ ଯେତେବେଳେ ମୁରବୀମାନେ କହିଛନ୍ତି, ହୀରାମଣି ପାଟି ବୁଜି ସନ୍ତକ ଦେଇଛନ୍ତି, ଗରିବ ପ୍ରଜାଙ୍କ ରକ୍ତରଞ୍ଜିତ ଏ ଜମିଦାରୀ ଯାଉ, ଭସ୍ମ ହୋଇଯାଉ। ପରବର୍ତ୍ତୀ ବଂଶଧର ନିଜକୁ ଜମିଦାର ବୋଲି ନ ଭାବନ୍ତୁ, ସେମାନେ ସମ୍ଭ୍ରାନ୍ତ ନ ରହି ସର୍ବସାଧାରଣ ହୋଇଯାଆନ୍ତୁ, ତାହାହେଲେ ସେ ବଂଶର ଆଉ କେହି ହୀରାମଣି ହେବେ ନାହିଁ। ହୀରାମଣି ମାସ ମାସ ଧରି ବେମାର ପଡ଼ିଛନ୍ତି, ଶଯ୍ୟାରୁ ଉଠି ପାରନ୍ତିନି। ଭଲ ମନ୍ଦ ଖାଇବାକୁ ମନ ବଳିଲେ ରାନ୍ଧି ବାଢ଼ି ଦେବାକୁ କେହି ନାହିଁ। ଚାନ୍ଦ ତ ଆହୁରି ବୁଢ଼ୀ, ଆଉ ସବୁ ଦାସଦାସୀ ନିଜ ଖଞ୍ଜ ଦେଖି ବାଟ କାଟିଲେଣି। ହୀରାମଣିଙ୍କର ମଲା ମଲା ଡାକ ପଡ଼େ, ପୁଣି ସେ ବଞ୍ଚି ଉଠନ୍ତି।
ଶେଷକୁ ବୈତରଣୀ ଦାନ ଦିଆଗଲା। ଗାଁରେ କାହାରି ଘରେ ଚୁଲି ଜଳିଲାନି, ଭାତ ତୁଣ ରନ୍ଧା ହେଲାନି। ହୀରାମଣି ଆଜି ପ୍ରାଣ ଛାଡ଼ିବେ, ଏଥିରେ ସନ୍ଦେହ ନାହିଁ। ମାତ୍ର ରାତି ପାହିଲା। ହୀରାମଣି ଧୀରେ ଧୀରେ ଚେଙ୍ଗା ହେବାକୁ ଆରମ୍ଭ କଲେଣି। ବୈତରଣୀ ଦାନ ପରେ ଯଦି କେହି ବଞ୍ଚିଗଲା, ତେବେ ତାର ମୁହଁକୁ ଚାହିଁଲେ ଅଶୁଭ। ଧରି ନେବାକୁ ହେବ ଯେ ତାର କିଛି ଶେଷ ଇଚ୍ଛା ରହିଛି। ହୁଏତ ସେ କିଛି କହିବାକୁ ଚାହାନ୍ତି, କିଛି ଖାଇବାକୁ ଚାହାନ୍ତି। ସାରା ଜୀବନର କେତେ ଅତୃପ୍ତ ବାସନା, ସେଥିପାଇଁ ଆତ୍ମା ମାଟିପିଣ୍ଡକୁ ଛାଡ଼ୁନି, କଲବଲ କରୁଛି। ବାଧକା ମଣିଷଟା ପାଇଁ କେହି ନିଦାକ ହୋଇ ଦୈନନ୍ଦିନ କାର୍ଯ୍ୟ କରିପାରୁନାହାନ୍ତି। ହୀରାମଣି କିପରି ଶୀଘ୍ର ପ୍ରାଣ ଛାଡ଼ିବେ, ସେହି ଉପାୟ ଖେଳୁଛି ସଭିଙ୍କ ମୁଣ୍ଡରେ। ସାଇ ପଡ଼ିଶାଏ କିଏ କେତେ ପ୍ରକାର ଖାଇବା ଜିନିଷ ଆଣି ଦେଉଛନ୍ତି, ପିଠାପଣା, ମିଷ୍ଟାନ୍ନ, ଶାଗ ମୁଗ। ହୀରାମଣିଙ୍କର କାହିଁରେ ମନ ନାହିଁ। ଆଡ଼ ଆଖିରେ ଚାହୁଁନାହାନ୍ତି ଖାଦ୍ୟ ପଦାର୍ଥକୁ। ପାଟିରେ ଦେଲେ ଥୁ ଥୁ କରି ଦେବାଲୋକର ମୁହଁ ଉପରକୁ ଥୁକୁଛନ୍ତି। ମଝିରେ ପାଟି ପଡ଼ିଯାଇଥିଲା, ପୁଣି ଠୋସରେ କଥା କହିଲେଣି। ସାରା ଜୀବନ ବିଷ୍ଣୁ ସହସ୍ର ନାମ ଜପୁଥିବା ତୁଣ୍ଡରେ ସମସ୍ତଙ୍କୁ ଅଶ୍ରାବ୍ୟ ଭାଷାରେ ଭର୍ତ୍ସନା କରୁଛନ୍ତି। ଶୁଭେଚ୍ଛୁ ସମ୍ପର୍କୀୟମାନେ କଣ୍ଠ କୋମଳ କରି ପଚାରୁଛନ୍ତି, କୁହ କ'ଣ ଖାଇବ? ରସଗୋଲା, ମାଲପୁଆ, ରସାବଳି, ରାବିଡ଼ି, ହାଲୁଆ, ପଲାଉ, କ୍ଷୀରି। ତା ପରକୁ ପର ଲମ୍ବି ଯାଉଛି ସୁମିଷ୍ଟ ଖାଦ୍ୟର ତାଲିକା। ହୀରାମଣି ପାଗଳୀଙ୍କ ପରି ହସି ହସି କାନ୍ଦି ପକାଉଛନ୍ତି ଖାଦ୍ୟ ତାଲିକା ଶୁଣି। ହୀରାମଣିଙ୍କ ବୃଦ୍ଧ ପରିଚାରିକା ଚାନ୍ଦ ଗୁଣୁ ଗୁଣୁ ହୋଇ ନିଜେ ନିଜକୁ କହୁଛି, ଆଜି ଯାଏଁ କୁଆଡ଼େ ଥିଲ ମ? 3 ବର୍ଷ ହେଲା ଦି ଦିଟା ରୋଗିଣା ବୁଢ଼ୀ ଆମେ ଘରେ ଅଛୁ, ଦିହେଁ ଅଚଳ, ମୁଠାଏ ଭାତ ଡାଲି ଫୁଟାଇ ଖାଇବା କଷ୍ଟ। ଭଲ ଥିବା ବେଳେ ଦିନେ କୋଉ ଦିନ ତୁଣ ଶାଗ ଟିକେ ଦେଇଛ? ଆଜି କ୍ଷୀରି ପୁରୀ ଆଣି ମଲା ମୁହଁରେ ଦଉଛ ଯେ ଖାଇବାକୁ ପେଟ ଅଛି, ଆୟୁଷ ଅଛି ନା ଆତ୍ମା ଅଛି? ଯେମିତିକି ହୀରାମଣିଙ୍କ ମନର କଥା ଚାନ୍ଦ ଉଦ୍ଗାରୁଛି। ହୀରାମଣିଙ୍କର ଆତ୍ମାକୁ ଚାନ୍ଦ ଯେତିକି ଚିହ୍ନିଛି, ଆଉ କିଏ ସେତିକି ଚିହ୍ନିଛି ଏ ଗାଁରେ? ହୀରାମଣିଙ୍କୁ ବାରମ୍ବାର ପଚାରୁଛନ୍ତି ଗାଁ ମାଇପେ, ତୁଣ୍ଡକୁ ଯଦି ମିଠା ରୁଚୁନି ତେବେ କ'ଣ ରୁଚିବ କହ, ଆମେ ରାନ୍ଧି ଆଣିବୁ, କହ କହ। କହିବି? ଗୋଟେ ବଜ୍ର ହୁଙ୍କାର ହୀରାମଣିଙ୍କ ଭିତରୁ ବାହାରିଲା। ହଁ ହଁ କହ। ଗାଁ ମାଇପେ ଆଗ୍ରହରେ ପଚାରିଲେ, ଯାହା ମାଗିବି ଖାଇବାକୁ ଦେବ? ଆଉ ଗୋଟିଏ ହୁଙ୍କାର, ଯେମିତି ମରଣ ହୁଙ୍କାର। ହଁ ଦବୁ, ନିଶ୍ଚୟ ଦବୁ। ଦରଦ ଝରି ପଡ଼ୁଛି ବିଦାୟୀ ବିଧବା ପାଇଁ। ମୁଁ ମାଛ ଖାଇବି, ମାଉଁସ ଖାଇବି, ମୋ ଆତ୍ମା ଡାକୁଛି, ଦିଅ ଦିଅ। ହୀରାମଣି ଦିଗ୍ବିଦିଗ କମ୍ପାଇ ତାଙ୍କର ଶେଷ ଇଚ୍ଛା ଘୋଷଣା କଲେ। କିଏ ଜଣେ ତାଙ୍କର ମୁହଁକୁ ଚାପି ଧଇଲା। ହେ ଭଗବାନ, ଏ ଗାଁକୁ କି ବିପତ୍ତି ପଡ଼ିବାକୁ ଯାଉଛି? ଜୀବନ ସାରା ପିଆଜ ରସୁଣ ବିହୀନ ସାତ୍ୱିକ ଆହାର ଆଜି ମଲା ମୁହଁରେ ମାଗୁଛନ୍ତି ତାମସିକ ଖାଦ୍ୟ ଆଇଁଷ। ଖାଆନ୍ତୁ ବା ନ ଖାଆନ୍ତୁ, ତୁଣ୍ଡରେ ଧରିଲେ ତ କାୟା ଅପବିତ୍ର ହେଲା। ଏ ପାପିନୀ ବିଧବାକୁ ନର୍କ ଭୋଗ ଅଛି। ମାନ୍ୟ ମଣିଷମାନେ ପାପର ବିରୋଧ କରିବା ପାଇଁ ଏଥର ହୀରାମଣିଙ୍କ ଆଗରେ ଠିଆ ହେଲେଣି। ଭ୍ରୁକୁଟି ବାବା ସବା ଆଗରେ। ଶାନ୍ତ କଣ୍ଠରେ ଭ୍ରୁକୁଟି ବାବା କହିଲେ, ଶୁଣ ସାଧ୍ୱୀ, ଏଥର ସଂସାର ମୋହ ତ୍ୟାଗ କର। ତୁମ ମୁଣ୍ଡ ଉପରେ ଅଭଡ଼ା କୋଡ଼ୁଆରେ ତୁଳସୀ ଗଛକୁ ଚାହଁ। ତୁମେ ନିର୍ମାଲ୍ୟ ଢୋକିଦିଅ। ତୁଣ୍ଡରେ ଯେଉଁ କଥା ଧରିଲ ସେଥିପାଇଁ ନାରାୟଣଙ୍କ ଠାରୁ କ୍ଷମା ମାଗ। ଯଦି ତୁମର ଆତ୍ମା ଆଇଁଷ ଖୋଜୁଛି ତେବେ ଦିଆହବ। ତୁମର ମୃତ୍ୟୁ ପରେ ବାରିଆଡ଼େ ତୁମ ପାଇଁ ଆଇଁଷ ବଢ଼ା ହେବ। ତୁମର ଆତ୍ମା ତାର ସୂକ୍ଷ୍ମ ଅଂଶକୁ ଗ୍ରହଣ କରି ତୃପ୍ତ ହେବ। ତା ଦ୍ୱାରା କାହାରିକୁ ପାପ ଲାଗିବ ନାହିଁ। ପାଗଳିନୀ ପରି ହସିଲେ ହୀରାମଣି ମାନ୍ୟ ମଣିଷଙ୍କ ମୁହଁ ଉପରେ। ମହିଷାନ୍ତେ କହିଲେ, ବାବା ପଚାରନ୍ତୁ ସେ ମୋହଗ୍ରସ୍ତ ନାରୀକୁ, ଆଉ କ'ଣ କ'ଣ ଅଛି ଶେଷ ଇଚ୍ଛା ତାର। ମନ ଖୋଲି ଉଦ୍ଗାରି ଦେଉ ତାର ପାପ ପୁଣ୍ୟ। ତା ନହେଲେ ତା ପିଣ୍ଡରୁ ପ୍ରାଣ ଛାଡ଼ିବନି ବୋଲି ଜଣାଗଲାଣି। ସମସ୍ତେ ମହିଷାନ୍ତଙ୍କ କଥାର ଯଥାର୍ଥତା ଅନୁଭବ କରୁଥିଲେ। ଚାନ୍ଦ ହୀରାମଣିଙ୍କ ତେଲବିହୀନ ରୁକ୍ଷ କେଶକୁ ତାର ଶିରବହୁଳ ଜରାଜୀର୍ଣ୍ଣ ହାତରେ ଅତି କୋମଳ କରି ସାଉଁଳି ଦେଉ ଦେଉ ଗୁଣୁଗୁଣୁ ହେଉଥିଲା, ବାଡ଼ି ପଡ଼ାଏ ଆଜି ଯାଏ ଶେଷ ଇଚ୍ଛା ପଚାରି ନଥିଲ କାହିଁକି? ଏବେ ପଚାରୁଛ ଯେ ତୁଣ୍ଡ ସିନା ସେ ଇଚ୍ଛାକୁ କହିବ, ଭୋଗ କରିବାକୁ ଆଉ ସାଆନ୍ତାଣୀଙ୍କ ବୟସ ଅଛି ନା ଆୟୁଷ ଅଛି?
ଗାଁ ଗୋଟାକର ମର୍ଦ୍ଦ ମାଇପେ ମେଳ ହୋଇ ଜୀବନ ଯିବା ବେଳକୁ ଶେଷ ଇଚ୍ଛା ପଚାରୁଛ କ'ଣ ତାମସା ଦେଖିବାକୁ? ଚାନ୍ଦ ଚାକରାଣୀଟାଏ, ତା କଥାର ମୂଲ୍ୟ କ'ଣ? ତା କଥାକୁ ଆଗ୍ରାହ୍ୟ କରି ଭ୍ରୁକୁଟି ବାବା ଭ୍ରୁକୁଟି କରି ପୁନଶ୍ଚ ପଚାରିଲେ, କୁହ ଭଦ୍ରେ, ଆଉ କ'ଣ କ'ଣ ତୁମର ଶେଷ ଇଚ୍ଛା? ମନ ଖୋଲି କହିଦିଅ। ଦେହର ନିଗଡ଼ରୁ ଯଥାଶୀଘ୍ର ମୁକ୍ତ ହୋଇଯାଅ। ହୀରାମଣିଙ୍କ ଦରବୁଜା ମଲା ଆଖି ମେଲା ହୋଇଗଲା। ନିଷ୍ପ୍ରଭ ଦୃଷ୍ଟିରେ ନିଆଁ ଚମକିଲା, ସତେକି ସମସ୍ତଙ୍କୁ ଭସ୍ମ କରିଦେବ ନିମିଷକେ। ରଣହୁଙ୍କାର ଛାଡ଼ି ହୀରାମଣି କହିଲେ, ଯାହା ମାଗିବି ଦବ? ପୂରଣ କରିବ ମୋର ଶେଷ ଇଚ୍ଛା? ତେବେ ଶୁଣ ସମସ୍ତେ, ଦିଅ ମୋତେ ପିନ୍ଧାଇ ଦିଅ ଶଙ୍ଖା ସିନ୍ଦୁର, ପାଟପତନୀ, ଗହଣା ଗାଣ୍ଠି, ଯାହା ଛଡ଼େଇ ନେଇଥିଲ ଦିନେ ମୋର କିଛି ଅପରାଧ ନଥାଏ। ଶୁଣ ସମସ୍ତେ, ମୋର ଶେଷ ଇଚ୍ଛା, ମୁଁ ବାହା ହେବି, ମା ହେବି, ସଂସାର ସୁଖ ଭୋଗିବି, ଯେଉଁଥିରୁ ମୋତେ ବଞ୍ଚିତ କରିଛ ମିଳିମିଶି ଜଣ ଜଣ କରି। ଶୁଣ ସମସ୍ତେ ଶୁଣ, ମହିଷାନ୍ତେ ଦେଢ଼ଶୁର ନବଘନ, ଖୁଡ଼ୁତାସୁର ବିଶ୍ୱାମ୍ବର, ପୁତୁରା ବୃନ୍ଦାବନ, ଆଉ ମୋର ଗୁରୁ, ମୋର ତ୍ରାଣକର୍ତ୍ତା ଭ୍ରୁକୁଟି ବାବା। ମୋ ଛୁଆମାନଙ୍କୁ ଦିଅ ଆଣି ମୋତେ, ମୋ ଛୁଆମାନଙ୍କୁ ଦିଅ ଆଣି ମୋତେ, ଯାହାଙ୍କୁ ଗୋଟି ଗୋଟି କରି ଯେ ଯାହା କାଇଦାରେ ମୋ ପେଟରୁ ମରେଇଛ। ଜଗତ ସିନା ଜାଣିନି, ତମେ ସବୁ ସଚ୍ଚରିତ୍ର ସମାଜର ସମ୍ଭ୍ରାନ୍ତ ପୁରୁଷଗଣ ଜାଣିଛ ତ ସେ କଥା। ମୋତେ ଗର୍ଭ କରାଇଲା ବେଳକୁ ମର୍ଦ୍ଦ ପୁଅ, ମା କଲା ବେଳକୁ ଭ୍ରୂଣ ହତ୍ୟାକାରୀ କଂସି। ଆହୁରି ଶୁଣ, ଡାକି ଆଣ ମୋର ଦେବତା ସମାନ ଦିଅର ଘନଶ୍ୟାମକୁ। ଜୀବନ ସାରା ମୁଁ ତାର ଫେରିବା ବାଟକୁ ଚାହିଁ ବସିଛି। ମୋ ପାଇଁ ତାକୁ କେତେ ଶାସ୍ତି ମିଳିଲା, ମୁଁ ତାଠୁ କ୍ଷମା ମାଗି ନେଇ ମରିବି। ତାକୁ ଥରେ କହିଦେବାକୁ ଚାହେଁ ଯେ ଏ ଜନ୍ମରେ ନିରପରାଧକୁ ଯେଉଁ ଶାସ୍ତି ଭୋଗ କରିବାକୁ ହେଲା, ଆର ଜନ୍ମରେ, ଆର ଜନ୍ମରେ ତାରି ପାଇଁ ନାରୀ ଜନ୍ମ ପାଇବି। ଛି ଛି, କ'ଣ କହିବାକୁ ଯାଉଛି ପାପିନୀ? କିଏ ଜଣେ ହୀରାମଣିଙ୍କ ମୁହଁ ଚାପି ଧରିଲା। ହୀରାମଣିଙ୍କ ଆଖିରୁ ଶେଷ ଅଶ୍ରୁଧାର ବହିଯାଉଛି। କୋଉଠୁ ଆସିଲା ଏତେ ବଳ ମଲା ଦେହରେ? ଗୋଟିଏ ଝଙ୍କାରେ ହାତ ଛଡ଼ାଇ ନେଇ ମୃତ୍ୟୁ ପୂର୍ବର ଅନ୍ତିମ ସତ୍ୟ ଘୋଷଣା କରିଦେଲେ, ଘନଶ୍ୟାମ ପାଇଁ ମୁଁ ଆଉ ଥରେ ନାରୀ ଜନ୍ମ ପାଇବି। ଏ ଜନ୍ମର ଶାସ୍ତି ପୋଛି ନେବି ତାର ଗର୍ଭଧାରିଣୀ ମା ହେଇ। ବିଚରା ପିଲା ବୁଦ୍ଧିରେ କ'ଣ ପଦେ କହିଦେଲା ବୋଲି କେତେ ଶାସ୍ତି ତାକୁ ଦେଲରେ ଚଣ୍ଡାଳ, ଲମ୍ପଟ, କୁତ୍ସିତ ପାଷାଣ୍ଡ କଣ? ପିଲାଏ ମାକୁ ଭଲ ପାଆନ୍ତି ବୋଲି ତ ଦରଟି କଥାରେ କହନ୍ତି ମାକୁ ବାହା ହେବି। ଘନଶ୍ୟାମ ତ ମୋରି ଆଗରେ ପିଲାଟାଏ। ତାକୁ ଦେଶାନ୍ତରୀ କଲ, ତା ସମ୍ପତ୍ତି ଭୋଗ କଲ, ତା ପାଇଁ ଶୁଦ୍ଧି ହେଇ ତା ନାଁ ପୋଛିଦେଲ ଚୌଧୁରୀ ପରିବାରରୁ। ମୁଁ ତମକୁ ଛାଡ଼ିବି ନାହିଁ, ମୁଁ ତମକୁ କାହାକୁ ଛାଡ଼ିବି ନାହିଁ। ସମସ୍ତଙ୍କୁ ଖାଇବି, ସମସ୍ତଙ୍କ ରକ୍ତ ପିଇବି। ରକ୍ତମୁଖା ହୋଇ ହୀରାମଣିଙ୍କ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଗଲା। ସ୍ତବ୍ଧ ହୋଇଗଲା ମାଠପୁର ଗାଁର ଗଛପତ୍ର, ଆକାଶ, ଧରିତ୍ରୀ। ଏପରି ପାପ ପୃଥିବୀକୁ ଆଗରୁ କେହି ଶୁଣେଇ ନଥିଲା, ଯାହା ଆଜି ହୀରାମଣି ଶୁଣେଇଲେ। ଜୀବନ ସାରା ବେକରେ ତୁଳସୀ ମାଳି, ଦେହରେ ନାମାବଳୀ, ହାତରେ ମାଳି ଗଡ଼େଇବାର ମୁଦ୍ରା, ମୁହଁରେ ହରିନାମ, କପାଳରେ ଚନ୍ଦନ ତିଳକ, ଅଥଚ ମନ ଭିତରଟା ଏଡ଼େ କୁତ୍ସିତ, କଦାକାର, ବିକାରଗ୍ରସ୍ତ। ମଲା ବେଳକୁ ପାପିନୀ ବିଧବାମାନଙ୍କର ଏହିପରି ମତିଭ୍ରମ ହୁଏ। ତେଣୁ ପିଶାଚିନୀ ଶେଷ ବାକ୍ୟଗୁଡ଼ା ମରଣ ପ୍ରଳାପ ବ୍ୟତୀତ ଅନ୍ୟ କିଛି ନୁହେଁ। ଏ ପିଶାଚିନୀ ନାମରେ ମନ୍ଦିର ନିର୍ମାଣ ହେବା ତ ଦୂରର କଥା, ତା ସମାଧିସ୍ଥଳରେ ପଥର ଖଣ୍ଡିଏ ମଧ୍ୟ ଥୁଆ ହେବ ନାହିଁ। ଭବିଷ୍ୟତର ନାରୀ ସମାଜ ତାର ସମାଧିକୁ ଦର୍ଶନ କଲେ କଳୁଷିତ ହୋଇଯିବ। ଭ୍ରୁକୁଟି ବାବା ନିର୍ବିକାର ଭାବରେ ତାଙ୍କର ଶେଷ କଥା ଶୁଣାଇଦେଲେ। ମାନ୍ୟ ମଣିଷମାନଙ୍କର ନଇଲା ମୁଣ୍ଡ ସବୁ ସଗର୍ବ ଉନ୍ନତ ହେଲା। ହୀରାମଣିଙ୍କର ଶବ ଏକ ପରିତ୍ୟକ୍ତ ସ୍ଥାନରେ ଘୃଣା ଏବଂ ଅଭିଶାପର ମନ୍ତ୍ରପାଠ ଭିତରେ ପୋଡ଼ି ଦିଆଗଲା। ପାପିନୀ ନାରୀ ଚୌଧୁରୀ ବଂଶର କୂଳ ଶ୍ମଶାନରେ ଦାହ ହେବାର ସମସ୍ତ ଯୋଗ୍ୟତା ହରାଇଥିଲା। ସେଇ ପିଶାଚୁଣୀ ଏବେ ରକ୍ତମୁଖା ହୋଇ ଦେଖାଦେଉଛି ମାନ୍ୟ ମଣିଷମାନଙ୍କୁ। ଏପରିକି ଭ୍ରୁକୁଟି ବାବା ମଧ୍ୟ ନିଜର ଦିବ୍ୟ ଶକ୍ତି ବଳରେ ପ୍ରେତିନୀଠାରୁ ମୁକ୍ତି ପାଇପାରୁନାହାନ୍ତି। ହୀରାମଣିଙ୍କ ମୃତ୍ୟୁ ପରଠୁ 6 ମାସ ଧରି ପ୍ରେତିନୀଟା ସବୁ ବିଦ୍ୟାକୁ ଟାଳି ଦେଇ ସମ୍ଭ୍ରାନ୍ତ ପଞ୍ଚପୁରୁଷଙ୍କୁ ଗ୍ରାସ କରି ବସିଛି। ହୀରାମଣିର କଦାକାର ପ୍ରେତିନୀ ଶୟନେ ସ୍ୱପନେ ସେମାନଙ୍କୁ ଭୟଭୀତ କରାଉଛି। ଈଶ୍ୱରଙ୍କ ଅଶେଷ କୃପାରୁ ଜଣେ ନୂତନ ବାବାଙ୍କର ଗ୍ରାମ ସୀମାରେ ଆବିର୍ଭାବ ହୋଇଛି। ହୀରାମଣି ଦାହ ହୋଇଥିବା ସ୍ଥାନଠୁ ଅଳ୍ପ ଛାଡ଼ି ଗୋଟିଏ ପ୍ରାଚୀନ ବରଗଛ ମୂଳେ ବାବା ଧ୍ୟାନସ୍ଥ ହୋଇ ବସିଛନ୍ତି। ବୟସରେ ପ୍ରୌଢ଼, ମାତ୍ର ଦିଶୁଛନ୍ତି ବ୍ରହ୍ମାଙ୍କ ଭଳି ବୟସ୍କ ଏବଂ ପୂଜନୀୟ। ସେ ନିଶ୍ଚିତ ପ୍ରେତିନୀକୁ ଶାସ୍ତି ଦେଇ ମାନ୍ୟ ମଣିଷମାନଙ୍କୁ ଭୟମୁକ୍ତ କରିପାରିବେ ବୋଲି ମନରେ ବିଶ୍ୱାସ ଆସୁଛି। ପ୍ରେତଗ୍ରସ୍ତ 5 ଜଣ ମାନ୍ୟ ପୁରୁଷ ବାବାଙ୍କ ଶରଣାପନ୍ନ ହେଲେ। ପ୍ରେତିନୀର ଇତିହାସ ବାବା ନୀରବରେ ଶୁଣିଲେ। ଅର୍ଦ୍ଧମୁଦ୍ରିତ ଚକ୍ଷୁରୁ ଧାର ଧାର କରୁଣାବାରି ଝରିଗଲା। ବିଗଳିତ କଣ୍ଠରେ ବାବା ମୁକ୍ତିର ସନ୍ଦେଶ ଶୁଣାଇଲେ। ପ୍ରେତିନୀର କାମନାକୁ ଧ୍ୱଂସ କରିବାକୁ ହେବ। ଅଗ୍ନିକୁ ଭସ୍ମ କରେ ଜଳଧାର, ମାତ୍ର କାମନାଗ୍ନିକୁ ଅଗ୍ନି ହିଁ ପ୍ରଶମିତ କରେ। ବାବା କହିଲେ, ଆପଣମାନେ ଭୟ ଏବଂ ଦ୍ୱିଧା ତ୍ୟାଗ କରି ସେହି ପ୍ରେତିନୀର ଚକ୍ଷୁ ଏବଂ ମୁହଁରେ ଲୁହା ତତାଇ ନିଆଁହୁଳା ମାଡ଼ିଦେବେ। ତାର ଚକ୍ଷୁର ଅଗ୍ନିକୁ ନିଆଁହୁଳା ହିଁ ଭସ୍ମ କରିବ। ଲୌହ ଏବଂ ଅଗ୍ନିର ସଂଯୋଗରେ ଆପଣମାନେ ପ୍ରେତିନୀଟାକୁ ସବୁଦିନ ପାଇଁ ନିର୍ବାସିତ କରିପାରିବେ। କାଲି ଅମାବାସ୍ୟା ରାତି ଅର୍ଦ୍ଧରାତ୍ରିରେ ଆପଣମାନଙ୍କୁ ପ୍ରେତିନୀ ନିଶ୍ଚୟ ଦେଖାଦେବ। କାଲି ସେ ଆପଣମାନଙ୍କର ପ୍ରାଣ ନେଇପାରେ, ରକ୍ତ ପିଇପାରେ। ତେଣୁ ଭୟ ନକରି ନିଜ ନିଜ ବାରିପଟେ ମଧ୍ୟରାତ୍ରିରେ ଜ୍ୱଳନ୍ତ ଲୌହଦଣ୍ଡ ଧରି ଅପେକ୍ଷାରେ ରହିବେ। ପ୍ରେତିନୀ ବାହାରିବା ମାତ୍ରେ ନିର୍ଭୟ ହୋଇ ତାର ଚକ୍ଷୁ ଏବଂ ମୁହଁରେ ନିଆଁ ଦାଗିଦେବେ। ସେତେବେଳେ ଆପଣମାନଙ୍କ ସହ କେହି ଉପସ୍ଥିତ ରହିବେନି। ୟାପରେ ଆପଣ ଆଉ ପ୍ରେତିନୀକୁ ଦେଖିବେ ନାହିଁ, ମାତ୍ର ଆପଣଙ୍କୁ ଦୃଢ଼, ନିଶଙ୍କ ଏବଂ ନୃଶଂସ ମଧ୍ୟ ହେବାକୁ ପଡ଼ିବ। ପ୍ରେତଗ୍ରସ୍ତ ସମ୍ଭ୍ରାନ୍ତ ପୁରୁଷ 5 ଜଣ ବାବାଙ୍କ କହିବା ମୁତାବକ ମଧ୍ୟରାତ୍ରରେ ପ୍ରେତିନୀ ଉଭା ହେବା ମାତ୍ରେ ତାର ଚକ୍ଷୁ ଏବଂ ମୁହଁରେ ନୃଶଂସ ଭାବରେ ଲାଲ ଟକଟକ ତତଲା ଲୁହା ମାଡ଼ିଦେଲେ। ପ୍ରେତିନୀର ଆର୍ତ୍ତ ଚିତ୍କାର ରାତ୍ରିର ନିର୍ଜନତା ଭିତରେ ସେମାନଙ୍କ ବ୍ୟତୀତ ଆଉ କାହାରିକୁ ଶୁଭିଲା ନାହିଁ। ପ୍ରେତିନୀଟା ତାଙ୍କ ଶରୀରରୁ ବାହାରିଯିବା ମାତ୍ରେ ସମସ୍ତେ ମୂର୍ଚ୍ଛା ହୋଇ ପଡ଼ି ରହିଲେ ସକାଳ ପର୍ଯ୍ୟନ୍ତ। ସକାଳେ ଘର ଲୋକମାନେ ସେମାନଙ୍କୁ ସାଷ୍ଟମ କରି ସ୍ତମ୍ଭୀଭୂତ ହୋଇଗଲେ। ସମସ୍ତଙ୍କର ଆଖିଡୋଳା ପୋଡ଼ି ପଦାକୁ ବାହାରି ଆସିଛି, ମୁହଁ ପୋଡ଼ି ଅଙ୍ଗାର। କ'ଣ ହେଲା? ପ୍ରେତିନୀଟା କ'ଣ ଜ୍ୱଳନ୍ତ ଲୁହାଦଣ୍ଡକୁ ସେମାନଙ୍କଠାରୁ ଛଡ଼ାଇ ସେଇମାନଙ୍କର ଆଖି ଓ ମୁହଁରେ ଫୋଡ଼ିଦେଲା? କିନ୍ତୁ ଅନ୍ଧ ହେବା ପରେ ମଧ୍ୟ ସେମାନେ ଏଯାବତ୍ ଲୌହଦଣ୍ଡକୁ ସଗର୍ବ ଜାବୁଡ଼ି ଧରିଛନ୍ତି। ତା ଛଡ଼ା ପ୍ରେତଗଣ ମଧ୍ୟ ଲୌହଦଣ୍ଡକୁ ସ୍ପର୍ଶ କରନ୍ତି ନାହିଁ। ତେବେ ତ ମାଠପୁର ଗାଁର ମାନ୍ୟ ମଣିଷମାନେ ଚିରକାଳ ପାଇଁ ଅନ୍ଧ। ଆତ୍ମୀୟମାନେ ବାବାଙ୍କ ନିକଟକୁ ଧାଇଁଲେ। ବାବାଙ୍କ ବ୍ୟତୀତ ଏ ଅନ୍ଧତ୍ୱରୁ ଆଉ କେହି ମୁକ୍ତି ଦେଇପାରିବେ ନାହିଁ। ମାତ୍ର ପିଶାଚିନୀଟା ବାବାଙ୍କୁ ମଧ୍ୟ ଛାଡ଼ି ନାହିଁ। ଶ୍ମଶାନ ମାଟି ଉପରେ ବଡ଼ ଅକ୍ଷରଟାଏ ମା, ତାରି ଉପରେ ବାବା ପ୍ରଣତି ହୋଇ ଦେହ ବିସର୍ଜନ କରିଛନ୍ତି। ଏ ଘଟଣାର ଭିତିରି ରହସ୍ୟ ସବୁଦିନ ପାଇଁ ଅଜ୍ଞାତ ରହିଲା। କାରଣ ସମାଜର ପୁରୋଧା ସେଇ ସମ୍ଭ୍ରାନ୍ତ ପୁରୁଷଗଣ କେବଳ ଅନ୍ଧ ହୋଇନଥିଲେ, ନୀତିଗତ ପ୍ରଶ୍ନର ଉତ୍ତର ସମ୍ମୁଖରେ ସେମାନେ ଚିରକାଳ ପାଇଁ ମୂକ ମଧ୍ୟ ପାଲଟି ଯାଇଥିଲେ। କାରଣ ଆଖି ସିନା ଅନ୍ଧ, ପ୍ରେତିନୀଟା ସେମାନଙ୍କ ଛାତି ଭିତରେ ତେବେ ବି ଅମୋକ୍ଷ ହୋଇ ବୁଲୁଥିଲା। ପ୍ରେତିନୀଟା ସେମାନଙ୍କ ଛାତି ଭିତରେ ତେବେ ବି ଅମୋକ୍ଷ ହୋଇ ବୁଲୁଥିଲା। ଧନ୍ୟବାଦ।